ଠିକ ଅଛି, ପାର୍ଟ 1, ପାର୍ଟ 2 ଆମର ସରିଥିଲା। ପାର୍ଟ 3 ଆଜି ଦେଖମା, ହେଲା। ପାର୍ଟ 3ଟା ଆଜି ଆମେ ଦେଖମା। ତ ପାର୍ଟ 3 ର ଫାର୍ଷ୍ଟ ନମ୍ବର ଯେନ୍ଟା ଅଛି, ମାନେ ଦେଖ, ଅଲରେଡି ଆମେ କେତେ 6ଟା ନମ୍ବର କେ କଭର କରନା, ଗୁଡ଼ାଏ ଜିନିଷ କଭର କରିଥିଲୁ, ନାଇଁ? 6ଟା ନମ୍ବରରେ। ଆଉ ଏଇଟା କେନ୍ ହିସାବରେ କରୁଛ ତମେ? ଇନଷ୍ଟାଣ୍ଟ ଏଇ ଜାଗାରେ ଅଛ ତ ଏନ୍ତା କର, ୟା ତ ଯଦି ଲେଖି ହଉଛି ବୁଝି ବୁଝିକିନା ଲେଖ, ଅଦରୱାଇଜ କାଣା କରବ, ଭଲସେ ଖାଲି ଶୁଣ ଏବେକା, ବୁଝିପାରିଲ? ଭଲସେ ଶୁଣ, ତାରପରେ କାଣା କରବ, ଏଇଟା କି ୟୁଟ୍ୟୁବରେ ତ ଛଡା ଯାଉଛି, ହଁ ନା ନାଇଁ? ୟୁଟ୍ୟୁବରେ ଯେନ୍ ଆମର ଛଡା ଗଲା, ସେତେବେଳେ କାଣା କରବ, ଏବେକା ଇନଷ୍ଟାଣ୍ଟ ମନେ ରଖବା ଲାଗି ଚେଷ୍ଟା କର ଯେନ୍ଟା ପଢାଉଛେ ସେଟା। ୟୁଟ୍ୟୁବରୁ କାଣା କରବ, ୱାନ୍ ଟାଇମ ର ଲାଗି ନା ପ୍ଲେନ ଦେଖିଦେବ, କିମ୍ବା ତମେ ସେଟାକେ 1.5 କି 2 ସ୍ପିଡରେ ଦେଖି ବି ପାର, କାହିଁକି ଥରେ ଇନ ତମେ ପ୍ରେଜେଣ୍ଟ ରହିଲନ, ଠିକ ଅଛି। ତାପରେ ସେଟା କାଣା କରବ, ଦୁଇଥର ତିନି ଥର ଦେଖି ସାରିଲା ପରେ ତାପରେ ନୋଟ୍ସ ବନାବା ଲାଗି ଚେଷ୍ଟା କରବ, ହେଲା ନା? ମାନେ ଏନ୍ତା କଲେ କାଣା ହବା, ଯେନ୍ଟା ତମେ ଅଲରେଡି ଜାଣିଲ ନ, ସେଟା କାଣା ହବା, ନୋଟ ବନାବାର ଲାଗି ଇଜି ହେବା ତମକେ। ତମେ ରାଉଣ୍ଡ ବି ବୁଲଉଥିବ ବେଲେ ହଁ, ଏଇଟା ଇମ୍ପୋର୍ଟାଣ୍ଟ ବୋଲି ଜାଣିପାରୁଥିବ, ଅଣ୍ଡରଲାଇନ ବି ଦଉଥିବ, ହଁ, ଏଇ ଜାଗାରେ ଏମିତି ଆମେ ପଢିଥିଲୁ ବୋଲି ଜାଣିପାରିବ, ଠିକ ଅଛି। ତ ଷ୍ଟାର୍ଟ କରୁ ଆଜିର କ୍ୱେଶ୍ଚିନ୍ ଟା। ଆଜି ହଉଛି ଏଇଟା ନମ୍ବର 7 ଦିଅ। ଅଲରେଡି ଆମେ ସାତଟା କେତେ ଛଅଟା ସାରି ସାରିଛୁ। Which among the following Satavahana, which among the following Satavahana or Satakarni, ଠିକ ଅଛି, Satakarni ruler, Satavahana or Satakarni rulers recovered Malwa from the Saka ruler? Recovered Malwa, Malwa region ଟା ଜାଣିଛ ନା? Malwa from the Saka ruler, from the Saka ruler, from the Saka ruler, ଠିକ ଅଛି। ଅପସନ ରେ ଦିଆଯାଇଛି ଏଇ ଜାଗାରେ ଗୌତମୀ ପୁତ୍ର ସତକର୍ଣ୍ଣୀ। ଫାର୍ଷ୍ଟ ଅପସନ ରେ ଆସିଲା ଗୌତମୀ ପୁତ୍ର ସତକର୍ଣ୍ଣୀ। ସେକେଣ୍ଡ ଅପସନ ରେ ହଉଛି ସତକରି ଫାର୍ଷ୍ଟ, ସତକରି ପ୍ରଥମ, ହାଳ। ଫୋର୍ଥ ଅପସନ ରେ ହଉଛି ୟଜ୍ଞଶ୍ରୀ ସତକର୍ଣ୍ଣୀ, ୟଜ୍ଞଶ୍ରୀ ସତକର୍ଣ୍ଣୀ, ୟଜ୍ଞଶ୍ରୀ ସତକର୍ଣ୍ଣୀ, ଠିକ ଅଛି। କ୍ୱେଶ୍ଚିନ୍ ଆମର, which among the following Satavahana or Satakarni ruler, Satavahana କିମ୍ବା ସତକର୍ଣ୍ଣୀ ସମାନଟା ଏଇଟା, ଠିକ ଅଛି। ସେ କାଣା କରିଥିଲେ? ରିକଭର କରିଥିଲେ କାହାକି? ମାଲୁଆ ଫ୍ରମ the Saka ruler. ମାନେ ଗୋଟେ ଟାଇମରେ ମାଲୁଆ ରିଜିଅନ ଟା ସାକ ଅଣ୍ଡରରେ ଥିଲା, ମାଲୁଆ ରିଜିଅନ ଟା ସାକ ଅଣ୍ଡରରେ ଥିଲା, ସେଇଟା କେ ନା ସାକ ମାନଙ୍କନୁ ରିକଭର କରିଥିଲେ ଇଏ ସତକର୍ଣ୍ଣୀ ବାଲେ, ବୁଝିପାରୁଛ? ଆଚ୍ଛା, ତ ଏବେ ଚାଲ ଦେଖ, ସାତବାହନ ରିଲେଟେଡ ଆମେ ଟିକେ ପଢମା। ସାତବାହନ କିମ୍ବା ସତକର୍ଣ୍ଣୀ ଯେନ୍ଟା କୁହାଯାଉଛି ନା, ଏମାନଙ୍କର ବିଷୟରେ ଚାଲ ଟିକେ ଦେଖମା। ହେଡିଂ ଦେଇପାର ଏଇଟା କି ହେଇଗଲା ସାତବାହନ କିମ୍ବା ସତକର୍ଣ୍ଣୀ। ଆଉ ଏଟାକେ ଆହୁରି କାଣା କୁହାଯାଉଛି? ଆନ୍ଧ୍ରା। ଏମାନେ ଆକ୍ଚୁଆଲି କିଏ ନଟା ଆନ୍ଧ୍ରା ବାଲେ ନା। ସାତବାହନ, ସତକର୍ଣ୍ଣୀ କିମ୍ବା ଏମାନକେ ଆନ୍ଧ୍ରା ବୋଲିକିନା କହିପାର। ଆନ୍ଧ୍ରା ଏରିଆରେ ନା ଆକ୍ଚୁଆଲି ନା ଆନ୍ଧ୍ରାର ମାନେ ବର୍ତ୍ତମାନ ଡେଟ୍ ର ଯେନ୍ଟା ତେଲେଙ୍ଗାନା, ଆନ୍ଧ୍ରା, ମହାରାଷ୍ଟ୍ରର କିଛି ପାର୍ଟ, ବହୁତ ପାର୍ଟ, ଠିକ ଅଛି, ମଧ୍ୟପ୍ରଦେଶର କିଛି କିଛି ପାର୍ଟ, ବହୁତ ନାଇଁ ସେ ବହୁତ ସାଉଥ ମଧ୍ୟପ୍ରଦେଶ ଏଇଗୁଡାକ ଆଉ କର୍ଣ୍ଣାଟକର କିଛି ପାର୍ଟ, ଏତିକି କି ନେଇକିନା ଏମାନଙ୍କର ଏମ୍ପାୟାରଟା ଥିଲା ଆକ୍ଚୁଆଲି ଏତେ ବଡ ଏରିଆରେ। ମାନେ ଯଦି ଏଇଟା ଆମର ହଉଛି ଏଇ ଏରିଆଟା ନା, ଏଇ ଏରିଆ ଏମାନଙ୍କରଟା ଥିଲା ଆକ୍ଚୁଆଲି, ଜାଣିପାରିଲ? ଏଇ ଜାଗାଟା ସାତବାହନ ବାଲେ କଭର କରିକିନା ରଖିଥିଲେ। ତ ଦେଖ, ଏମାନେ ଆସିବାର ପୂର୍ବରୁ କେନ୍ ମାନେ ଥିଲେ? ମୌର୍ଯ୍ୟ ବାଲେ ଆକ୍ଚୁଆଲିରେ ଥିଲେ। ତ ମୌର୍ଯ୍ୟ ଯେନ୍ତା ମାନେ ଫିନିଶ ହେଲା ଆକ୍ଚୁଆଲିରେ, ଯେନ୍ତା ଯେନ୍ତା ସରିଲା ନା, ଇମିଡିଏଟ ବେସିସ ରେ ଏଇ ସାତବାହନ ବାଲେ ଷ୍ଟାର୍ଟ ହେଇଗଲେ। କେନ୍ ଏରିଆରେ? କେନ୍ ଏରିଆରେ ଏମାନଙ୍କଟା ଥିଲା ଡେକାନ and central India. Deccan ବେଲେ କେନ୍ଟା? ଏଇ ଏରିଆ କେ ଡେକାନ ବୋଲିକିନା କୁହାଯାଏ, ହେଲା। ଏଇ ଏରିଆ ହଉଛି ଡେକାନ ଆଉ ସେଣ୍ଟ୍ରାଲ ଇଣ୍ଡିଆ। ଏଇ ଟୋଟାଲ ଏରିଆ ନା, ଏଇ ଏରିଆରେ ସାତବାହନ ବାଲେ କାଣା ହେଇଥିଲେ? ଗୋଟେ ନୂଆ ହିସାବରେ ରେଇଜ ହେଇକିନା ଆସିଥିଲେ। ଆରେ ୟାର ଫାଉଣ୍ଡର କିଏ ଥିଲେ ପିଲେ? ସାତବାହନର ଫାଉଣ୍ଡର କିଏ ଥିଲେ? ବେଶୀ ବଡ ବଡ ହେଇଗଲା ଆଜ୍ଞା, ଟିକେ ସାନ କିନା ଲେଖିଦବା। ଆଚ୍ଛା, ସାତବାହନର ଫାଉଣ୍ଡର କିଏ ଥିଲେ? ସିମୁକା। ମନେ ରଖିତ, ଫାଉଣ୍ଡର କରେ ପିଲେ, ଫାଉଣ୍ଡର କିଏ? ସିମୁକା। ଫାଉଣ୍ଡର ଥିଲେ କିଏ? ସିମୁକା। ସାତବାହନର ଫାଉଣ୍ଡର ହଉଛନ୍ କିଏ? ସିମୁକା। ଇଏ ହେଇଥିଲେ କାଣା? First king. ଯେହେତୁ ଇଏ ଫାଉଣ୍ଡର ହେ, ଇଏ କାଣା ଫାର୍ଷ୍ଟ କିଙ୍ଗ ଥିଲେ ସାତବାହନର। ପହଲା ରାଜା ଥିଲେ କିଏ? ସିମୁକା। କେନର? ସାତବାହନ କିମ୍ବା ତମେ କହିପାର କେନ୍ଟା? ସତକର୍ଣ୍ଣୀ, ଏମାନଙ୍କରଟା। ଠିକ ଅଛି। ଯେତେବେଳେ ମୌର୍ଯ୍ୟ ଡାଇନାଷ୍ଟି ଅଶୋକର ପତନଟା ଷ୍ଟାର୍ଟ ହେଲାନି, ଇମିଡିଏଟ ବେସିସରେ ଏମାନେ ସାଉଥରେ ମାନେ ଫ୍ୟୁଡେଟରୀ ଯେନ୍ ମାନେ ଥିଲେ ସାଙ୍ଗେ ସାଙ୍ଗେ ମାନେ ଉପରକେ ବାହାରି ପାରିଥିଲେ। ତାପରେ ସିମୁକ ତ ଏଇଟା ଥିଲା, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କିଙ୍ଗ କିଏ ଗୋଟେ ଥିଲା? ଇମ୍ପୋର୍ଟାଣ୍ଟ କିଙ୍ଗ ଥିଲେ ଏଇ ଟାଇମରେ କିଏ? ଗୁଡାଏ ଥିଲେ। ତ ପହଲାଟା ମନେ ରଖିତ, କିଏ ଥିଲେ? ଗୌତମୀ ପୁତ୍ର ସତକର୍ଣ୍ଣୀ। ଗୌତମୀ ପୁତ୍ର ସତକର୍ଣ୍ଣୀ, ଏଇଟା ଲେଖା ହେଇଛି ନା, ଗୌତମୀ ପୁତ୍ର ସତକର୍ଣ୍ଣୀ। ଗୌତମୀ ପୁତ୍ର ସତକର୍ଣ୍ଣୀ କି ସବୁଠାରୁ ଇମ୍ପୋର୍ଟାଣ୍ଟ କିଙ୍ଗ ଥିଲେ। ଫାଉଣ୍ଡର ଥିଲେ ସିମୁକା, ଫାଉଣ୍ଡର ଥିଲେ ସିମୁକା, କିନ୍ତୁ ଇମ୍ପୋର୍ଟାଣ୍ଟ କିଙ୍ଗ ମାନଙ୍କର ଭିତରେ କିଏ ଗୋଟେ ଥିଲେ? ଗୌତମୀ ପୁତ୍ର ସତକର୍ଣ୍ଣୀ। ଠିକ ଅଛି। ୟାଙ୍କର ଟାଇମ କେତେରୁ କେତେ ଥିଲା? 106ରୁ ଆରମ୍ଭ କରିକିନା 130 ଏଡି ପର୍ଯ୍ୟନ୍ତ ଧରାଯାଏସି। ଦେଖ, ଇତିହାସରେ ନା କେନ୍ସି ଜିନିଷ ବି ଏକ୍ଜାକ୍ଟ ପ୍ରୁଫ ର ସାଙ୍ଗ ନାଇଁ ନ, ଯେତିକି ଦିନ ତକ ଲିପି ଗୁଡାକ ଷ୍ଟାର୍ଟ ନେଇ ହେଇଥିଲା। ତ ଏଇ ଟାଇମରେ ନା ବହୁତ କିଛି ଦିଟା ଚାରିଟା ଥିଓରି କି ନେଇକିନା ମାନେ ଏଜୁମ କରାଯାଏସି। ଯେତେବେଳେ ତମକେ କହୁଛେ ନା ଯେ ଧରା ଯାଏସି, ମାନେ ଗୋଟେ ଏଜୁମ କରାଯାଉଛେ ବୋଲିକିନା, ତ ସେନେ ଦୁଇଟା ତିନିଟା ଥିଓରିଟା ଗୋଟେ ଆର ଗୋଟେ କାଟୁଛେ, ଏନ୍ତା ଟାଇପ ର ବୁଝୁଥିବ ଟିକେ ଟିକେ। ଯେମିତି କି ନା ଏଇ କନିଷ୍କରଟା ଆମେ କହୁଥିଲୁ କେନ୍ଟା, ଗୋଟେ ଥିଓରି କହିସି ସେ ବେଜିଂ, ବର୍ତ୍ତମାନର ବେଜିଂ ଯେନ୍ଟା ଚାଇନାର କ୍ୟାପିଟାଲ, ସିଆଡୁ ଆସିଛି ବୋଲି କହିଛି। ଆଉ ଗୋଟେ ଥିଓରି କାଣା କହିଛି? କାଶ୍ମୀରରେ ସେ ଜନ୍ମ ବୋଲି ନା କହିଛି। ଠିକ ଅଛି। ଆଉ ସେଇ ରିଲେଟେଡ ଯେତେବେଳେ କନିଷ୍କରଟା ପଢୁଥିଲୁ, ସେ କାଣା କରିଥିଲା? ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ ମାନେ କପିଳବସ୍ତୁ କାଶ୍ମୀରରେ ହିଁ ସେ କରିଥିଲା। ଠିକ ନା ନାଇଁ? ଦେଖ, ଗୌତମୀ ପୁତ୍ର ସତକର୍ଣ୍ଣୀ ଇଏ ଗୋଟେ କ୍ୟାପିଟାଲ ଏଷ୍ଟାବ୍ଲିଶ କରିଥିଲା କେନ୍ ଜାଗାରେ? ଗୋଦାବରୀ ପାଖରେ ପାଇଥନ। ଠିକ ଅଛି। ଗୌତମୀ ପୁତ୍ର ସତକର୍ଣ୍ଣୀ ୟାର କ୍ୟାପିଟାଲ କୋଉଠି ଥିଲା? କ୍ୟାପିଟାଲ କେନେ ଥିଲା? ଗୋଦାବରୀର ପାଇଥନ। ପାଇଥନ ଏଇଟା କେନ୍ ପାଖଟା? ଗୋଦାବରୀର ପାଇଥନ ଏରିଆରେ ହେଲା। ଗୋଦାବରୀର ପାଇଥନ ଏରିଆରେ ଏହାର କ୍ୟାପିଟାଲ ଥିଲା। ତାପରେ ଯଦି ବୁଝିବାର ଲାଗି ଚାହିଁବ କେନ୍ଟା ହଉଛି ସତକର୍ଣ୍ଣୀ ଏକ। ସତକର୍ଣ୍ଣୀ ଏକ, ଗୌତମୀପୁତ୍ର ସତକର୍ଣ୍ଣୀ ସବୁଠାରୁ ଇମ୍ପୋର୍ଟାଣ୍ଟ। ସତକର୍ଣ୍ଣୀ ଏକ, ସତକର୍ଣ୍ଣୀ ପ୍ରଥମର ଯଦି ଆମେ ଦେଖମା, ଦେଖ, ଆକ୍ଚୁଆଲି ଯେନ୍ଟା ଏଇଟା କୁହାହେଲା, ଏଇଟା ମାନେ ଏନ୍ତା ନାଇଁ ଯେ ମାନେ ଗୋଟେ ପରେ ଗୋଟେ ଅଛନ୍। ଗୋଟେ ଯେନ୍ଟା ଇମ୍ପୋର୍ଟାଣ୍ଟ ଆସିଲା ମୁଇଁ ତମକେ ବତେଇ ଦଉଛେ। ଏଇଟା ଗୋଟେ ସତକର୍ଣ୍ଣୀଟା ନା, ସତକର୍ଣ୍ଣୀ କେତେରୁ କେତେ? 70 ରୁ 60 BC, 70 ରୁ 60 BC। ଆଉ ଇଏ ହଉଛି third Satakarni king, third king ଆକ୍ଚୁଆଲିରେ ଥାର୍ଡ ସାତବାହନ କିଙ୍ଗ ସତକର୍ଣ୍ଣୀଟା। ଫାଉଣ୍ଡର କିଏ? ସିମୁକା। ସେକେଣ୍ଡଟା ଛାଡି ଦିଅ, ଥାର୍ଡଟା କିଏ? ସତକର୍ଣ୍ଣୀ ପ୍ରଥମ। ସେ କିଏ? ଥାର୍ଡ କିଙ୍ଗ ଆକ୍ଚୁଆଲି। ବୁଝିପାରିଲ? ସତକର୍ଣ୍ଣୀର ଇମ୍ପୋର୍ଟାଣ୍ଟ ଜିନିଷ ଗୁଡାକ, ସତକର୍ଣ୍ଣୀର ଇମ୍ପୋର୍ଟାଣ୍ଟ ଜିନିଷ ଗୁଡାକ, ଇଏ କଳିଙ୍ଗକେ କ୍ୟାପଚର କରିଥିଲା କାହାଠାରୁ? ଖାରବେଳ ଠାରୁ। ଖାରବେଳର ଯେତେବେଳେ ଡେଥ୍ ହେଇଯାଏସି ନା, ଖାରବେଳ ଯେତେବେଳେ ଡେଥ୍ ହେଇଯାଏସି, ମାନେ କ୍ୟାପଚର କରିଥିଲା କାହାକେ? କ୍ୟାପଚର୍ଡ କଳିଙ୍ଗ। ଠିକ ଅଛି। ଆଫ୍ଟର ଖାରବେଳ's ଡେଥ୍, ଖାରବେଳ's ଡେଥ୍, ବୁଝିପାରିଲ? ଖାରବେଳ ମରିଗଲା ପରେ ସାତକର୍ଣ୍ଣୀ ୱାନ୍ କାଣା କରିଛି? କଳିଙ୍ଗକେ କ୍ୟାପଚର କରିଛି, ହେଲା। ଆଉ ଗୋଦାବରୀ ଭ୍ୟାଲି କେ ବି ସେ କ୍ୟାପଚର, ଗୋଦାବରୀ ଭ୍ୟାଲି, ଗୋଦାବରୀ ଭ୍ୟାଲି ମାନେ ଗୋଦାବରୀ ଏରିଆ କେ ବି ନା ସେ କ୍ୟାପଚର କରିଥିଲା। ତାପରେ ତ ଗୋଦାବରୀ ପାଖରେ ସେ ପାଇଥାନ, ମାନେ ତାର ପରେ ପରେ ଯେ ଆସିଲା, କିଏ ଆସିଥିଲା? ତମର ଗୌତମୀପୁତ୍ର ସତକର୍ଣ୍ଣୀ। ସେ କାଣା କରିଥିଲା? ଗୌତମ ମାନେ ଗୋଦାବରୀ ପାଖରେ ପାଇଥନ ଏରିଆରେ ତାର କ୍ୟାପିଟାଲଟା ଏଷ୍ଟାବ୍ଲିଶ କରିଥିଲା। ଠିକ ଅଛି। ଆଉ ଗୋଦାବରୀ କେ ଯେତେବେଳେ ସେଇ ଏରିଆ କେ ଯେତେବେଳେ କ୍ୟାପଚର କଲା, ଗୋଦାବରୀ ଭ୍ୟାଲି କେ ଯେତେବେଳେ କ୍ୟାପଚର ହଉଛେ, ତାପରେ ସେ ଗୋଟେ ନାଁଟା ଦେଇ ହେଇଥିଲା ଲର୍ଡ ଅଫ ଦକ୍ଷିଣ ପଥ, ହେଲା। ଏତାର ପରେ ନା ଟାଇଟଲଟା ସେ ପାଇଥିଲା ଲର୍ଡ ଅଫ ଦକ୍ଷିଣ ପଥ, ହେଲା। ଇଣ୍ଡିଆ ଅଛି, ଦକ୍ଷିଣ ଆଡ଼କେ ସେ ମାଡି ବସୁଛେ ଧୀରେ ଧୀରେ କିନା, ଗୋଦାବରୀଟା ସାଉଥରେ ନା ନାଇଁ? ତ ଏଇଟା ଯେତେବେଳେ ସେ କ୍ୟାପଚର କରି ବସୁଛେ, ତ ଲର୍ଡ ଅଫ ଦକ୍ଷିଣ ପଥ, ଦକ୍ଷିଣ ରାସ୍ତାର ଭଗବାନ ବୋଲିକିନା ସେ ନିଜକେ ଟାଇଟଲଟା ଦେଇ ବସିଥିଲେ। ବୁଝିପାରିଲ? ଆଉ କାଣା ରହୁଛି ଏଥିରେ ଦେଖ, ନୟନିକା। ଏହାର ଗୋଟେ ମାନେ ଏହାର ୱାଇଫ ଯିଏ, ତାର ନାଁ କାଣା? ନୟନିକା। କାହାର? ସତକର୍ଣ୍ଣି 1ର ନୟନିକା। ଠିକ ଅଛି, ୱାଇଫ ର ନାଁ କାଣା? ନୟନିକା। ଆକ୍ଚୁଆଲି କୁଇନ ବୋଲିକିନା ବୁଝ। His queen ଯିଏ, ରାଣୀ ଯିଏ ଥିଲେ ନୟନିକା, ସେ ଗୋଟେ କାଣା ଲେଖିଥିଲେ? ଆଚ୍ଛା, ସେ ଲେଖିଥିଲେ ବୋଲିକିନା ନାଇଁ, ସେ ତାଙ୍କର କୁଇନ ନୟନିକା ବୋଲିକିନା ନା ଗୋଟେ ପ୍ରମାଣଟେ ମିଲସି। ଆର ସେଇଟା ଯେନ୍ ପ୍ରମାଣଟା ମିଲସି, ନାନେଘାଟ ଇନସ୍କ୍ରିପସନ ବୋଲିକିନା ଜାଣିଥ। ନାନେଘାଟ ଇନସ୍କ୍ରିପସନ, ନାନେଘାଟ ଇନସ୍କ୍ରିପସନ, ନାନେଘାଟ ଇନସ୍କ୍ରିପସନ ରୁ କାଣା ଜଣା ପଡୁଛି? ସତକର୍ଣ୍ଣି 1 ର, ସତକର୍ଣ୍ଣି 1 ର ସ୍ତ୍ରୀ କିଏ, ମାନେ କୁଇନ କିଏ? ନୟନିକା। ସତକର୍ଣ୍ଣି 1 ର ୱାଇଫ ନୟନିକା, ସେଇ ଟାଇମ ର ରାଣୀ ନୟନିକା ବୋଲିକିନା ନାନେଘାଟ ଇନସ୍କ୍ରିପସନ ରୁ ଜଣା ଯାଇଛି। ଯଦି ଆସିଲା ନୟନିକାଟା, ନୟନିକା ଯେନ୍ କୁଇନ ଟା ଥିଲେ, କେନ୍ ଡାଇନେଷ୍ଟି, କେନ୍ ପିରିୟଡ ର ଥିଲେ ବୋଲେ କେନ୍ଟା? ସାତବାହନ। ଜାଣିହେଲା? ଉଲ୍ଟି ପୁଲ୍ଟି କିନା ବି ଆସବା। ତ ନୟନିକା ଇନସ୍କ୍ରିପସନ ଟା କେନ୍ ପିରିୟଡ ସାଙ୍ଗରେ ରିଲେଟେଡ ର ଆମକେ ପ୍ରୁଫ ଦେସି? ସାତବାହନ। ହେଲା, କେନ୍ କିଙ୍ଗ ସାଙ୍ଗେ? ସତକର୍ଣ୍ଣି 1। ଠିକ ଅଛି, ସତକର୍ଣ୍ଣି 1 ର ଇମ୍ପୋର୍ଟାଣ୍ଟ ଜିନିଷ ଗୁଡାକ କେନ୍ଟା? ଯେତେବେଳେ ଖାରବେଳ ଏକ୍ସପାୟାର କରିଗଲା, ମରିଗଲା, ଖାରବେଳର ଦେହାନ୍ତ ପରେ ସେ କଳିଙ୍ଗକେ କ୍ୟାପଚର କରିଥିଲେ। ଯେତେବେଳେ ଦକ୍ଷିଣ ପଥକେ, ଗୋଦାବରୀ ଭ୍ୟାଲିକେ ସେ ଯେତେବେଳେ କ୍ୟାପଚର କଲା, ତାର ଟାଇଟଲଟା କାଣା ହେଇଗଲା? ଲର୍ଡ ଅଫ ଦକ୍ଷିଣ ପଥ ହେଇଗଲା। ତାପରେ ଦେଖ ହଳ, ଏଇଟା ମିଟେଇ ଦଉ। ଦୁଇଟା ପଏଣ୍ଟ ଅଛି ହଳ, ନାଇଁ କି? ଏଇନା ଦେଖ, ଏଥିର ଗୋଟେ ପଏଣ୍ଟ ଇମ୍ପୋର୍ଟାଣ୍ଟ ଅଛି, ଏତିକି ମନେ ରଖ ଖାଲି। ଇଏ ଗୋଟେ କମ୍ପାଇଲ କରିଥିଲା କାଣା ଯେ ଗାଥା ସପ୍ତଶତୀ, ଠିକ ଅଛି? ଗାଥା, ଏଇଟା ଏନ୍ତା ବୁଝିପାର, ଗାଥା ସପ୍ତସାଥୀ, ଗାଥା ସପ୍ତସାଥୀ, ଗାଥା ସପ୍ତସାଥୀ କାହାର ଟାଇମ ରଟା? ହଳ ଟାଇମ ରଟା। କାହାର ଟାଇମ ର? ହଳ ଟାଇମ ର। ହେଲା, ଗାଥା ସପ୍ତସାଥୀ। ଆଉ ସେଇଟା କେନ୍ ଲାଙ୍ଗୁଏଜ ରେ ହେଇଥିଲା ପିଲେ? ପ୍ରାକୃତ, ପ୍ରାକୃତରେ ହେଇଥିଲା। ହେଲା, ଗାଥା ସପ୍ତସାଥୀଟା କାହାର ସମୟରଟା? ହଳ ଟାଇମ ରଟା। ଆଉ ଯେନ୍ ଲାଙ୍ଗୁଏଜ ରେ ହେଇଥିଲା ସେଟା କେନ୍ଟା? ପ୍ରାକୃତ। ନେକ୍ସଟ ପଏଣ୍ଟଟା ଦେଖ। ଆଚ୍ଛା, ଗୌତମୀପୁତ୍ର ସତକର୍ଣ୍ଣୀର ଆଉ କିଛି କୁହା ହେଲା ତମକେ? ଖାଲି ତାର କ୍ୟାପିଟାଲଟା ସେଇଟା ଥିଲା ନାଇଁ କି? ସେଟା କୁହା ହେଲା। ଗୌତମୀପୁତ୍ର ସତକର୍ଣ୍ଣୀ କି, ଗୌତମୀପୁତ୍ର ସତକର୍ଣ୍ଣୀ ଯେନ୍ଟା, ପହଲା ପଏଣ୍ଟ ତ ଆମେ କହିଲୁ ଯେ ଇଏ ମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ ଲିଡର, ମାନେ ସେଇ ଟାଇମର ଗୋଟେ ଇମ୍ପୋର୍ଟାଣ୍ଟ ସିମୁକା ଫାଉଣ୍ଡର ସିନା, କିନ୍ତୁ ଇମ୍ପୋର୍ଟାଣ୍ଟ ମାନେ ରୁଲର ବେଲେ କି ଗୌତମୀପୁତ୍ର ସତକର୍ଣ୍ଣୀ, ନାଇଁ କି? ସେ କ୍ୟାପିଟାଲଟା କେନ୍ ଜାଗାରେ କରିଥିଲେ? ଗୋଦାବରୀ ଭ୍ୟାଲିର ପାଇଥାନ ଏରିଆ, ଗୋଦାବରୀର ପାଇଥାନ ଏରିଆ। ଠିକ ଅଛି। ଇଏ ଯେନ୍ ଟାଇଟେଲଟା ମିଳିଥିଲା ନା, ୟାକେ ଯେନ୍ ଟାଇଟେଲ ଦେଖ, ଦକ୍ଷିଣ ପଥ ଯେନ୍ଟା ଥିଲା, ହେଲା, ଲର୍ଡ ଅଫ ଦକ୍ଷିଣ ପଥ କାହାକେ ମିଳିଲା? ସତକର୍ଣ୍ଣୀ 1 କେ। ଗୌତମୀପୁତ୍ର ସତକର୍ଣ୍ଣୀ କେ କାଣା ମିଳିଲା? ରାଜା ରାଜା, ମହାରାଜା। ହେଲା, ଦୁଇଟା ନା, ଗୋଟେ ଥିଲା ରାଜା ରାଜା, ଆଉ ଗୋଟେ ଥିଲା ମହାରାଜା। ମାନେ ସେଇ ଟାଇମରେ ଏଇ ଉପାଧି ବି ବହୁତ ବଡ ଥିଲା, ଠିକ ନା ନାଇଁ? ଏଇଟା ବି ବହୁତ ବଡ ଥିଲା, ରାଜା ରାଜା, ମହାରାଜା। ୟାଙ୍କର ମା ଯିଏ ଥିଲେ ନା, ଗୌତମୀ ବାଲଶ୍ରୀ, ଗୌତମୀ ବାଲଶ୍ରୀ। ଆଉ ୟାଙ୍କର ନାଁ ହିସାବରେ ଗୌତମୀପୁତ୍ର ସତକର୍ଣ୍ଣୀ ନାଁଟା ପଡିଛି। ସତକର୍ଣ୍ଣୀ 1 ଟା ତ ଥାର୍ଡ କିଙ୍ଗ ହେ, ତାଙ୍କର ପରେ ତ ଗୌତମୀପୁତ୍ର ସତକର୍ଣ୍ଣୀ ଆସିছে, ଠିକ ନା ନାଇଁ? ତାଙ୍କର ବହୁତ ପରେ ଆସିছে, ହଳ ଆସିଲା, ତାରପରେ ଆସିଲା। ତ ଇଏ ଯେନ୍ ଇଏ ଟାଇମରେ ଯିଏ ଜନ୍ମ ନେଇଥିଲେ, ତାଙ୍କର ମା ନାଁ ଥିଲା ଗୌତମୀ ବାଲଶ୍ରୀ, ଗୌତମୀ ବାଲଶ୍ରୀ। ଆଉ ତାଙ୍କ ନାଁ ହିସାବରେ ଗୌତମୀପୁତ୍ର ସତକର୍ଣ୍ଣୀ ନାଁଟା ଦିଆଯାଇଛି। ହେଇଗଲା। ତାଙ୍କର ପରେ ଗୋଟେ ଆଇସି ଦେଖ, ବଶିଷ୍ଠୀ ପୁତ୍ର ପୁଲୁମାଇ, ଏଇଟା ଆସମା ଇନକେ ହେଲା। ଆଉ ଗୋଟେ ଦେଖ, ବଶିଷ୍ଠୀ ପୁତ୍ର ପୁଲୁମାୟା, ପୁଲୁମାଇ, ବଶିଷ୍ଠୀ ପୁତ୍ର ପୁଲୁମାଇ ହେଲା। ଇଏ କିଏ? Son of Gautamiputra Satakarni. ଜାଣିପାରିଲ? ଗୌତମୀପୁତ୍ର ସତକର୍ଣ୍ଣୀର ପୁଅର ନାଁ କେନ୍ଟା? ବଶିଷ୍ଠୀ ପୁତ୍ର ପୁଲୁମାଇ, ବଶିଷ୍ଠୀ ପୁତ୍ର ପୁଲୁମାଇ।
ଠିକ ଅଛି। ଆଉ ଯେନ୍ ବଶିଷ୍ଠୀପୁତ୍ର ପୁଲୁମାଇଟା ଗୋଟେ ଇନସ୍କ୍ରିପସନ, ଇନସ୍କ୍ରିପସନ ର ନାଁ କେନ୍ଟା? Junagadh inscription. According to Junagadh inscription, Junagadh inscription, ଏଇ ଜୁନାଗଡ଼ ଇନସ୍କ୍ରିପସନ ହିସାବରେ ଇଏ ଯାହାକେ ମ୍ୟାରେଡ କରିଥିଲେ, ଇଏ ଯାହାକେ ମ୍ୟାରେଡ କରିଥିଲେ, ଠିକ ଅଛି, ମାନେ କାଣା କହିବାର ଲାଗି ଯାଉଛେ, ଜୁନାଗଡ଼ ଇନସ୍କ୍ରିପସନ ପ୍ରୁଫ ଦଉଛେ ଇଏ କାହାକେ ମ୍ୟାରେଜ କରିଥିଲେ ବୋଲିକିନା। ତାଙ୍କର କେନ୍ଟା ଥିଲା ଏଇଟା? ଜୁନାଗଡ଼ ଇନସ୍କ୍ରିପସନ ହିସାବରେ ରୁଦ୍ରଦମନ 1, ଠିକ ଅଛି ନା, ରୁଦ୍ରଦମନ 1 ର ଡଟର, ରୁଦ୍ରଦମନ 1 ର ଡଟର କୁ ଇଏ ମ୍ୟାରେଜ କରିଥିଲେ, ଠିକ ଅଛି। ରୁଦ୍ରଦମନ 1 ର ଝିଅକୁ ବଶିଷ୍ଠୀପୁତ୍ର ପୁଲୁମାଇ ମ୍ୟାରେଡ କରିଥିଲେ ବୋଲିକିନା କେନ୍ଥିରୁ ଜଣା ପଡସି? ଜୁନାଗଡ଼ ଇନସ୍କ୍ରିପସନ ରୁ ଜଣା ପଡସି, ଠିକ ଅଛି। ଏବେ ନର୍ମାଲି ଆମେ କହିପାରମା ଗୌତମୀପୁତ୍ର ସତକର୍ଣ୍ଣୀର ପୁଅ ରୁଦ୍ରଦମନ 1 ର ଝିଅ ସାଙ୍ଗରେ ମ୍ୟାରେଜ ହେଇଛି। ବଟ ଏଇଆର କିଏ କିଏ ରହିଲେ? ସେ ହେଲେ ବଶିଷ୍ଠ ପୁତ୍ର ପୁଲୁମାଇ ହେଲା, ଆଉ ସେ ତାଙ୍କର ଝିଅଟା ଯେନ୍ ମ୍ୟାରେଜ କଲେ ତାର ପ୍ରୁଫଟା ଆମକେ ମିଳୁଛି କେନ୍ଥିରୁ? ଜୁନାଗଡ଼ ଇନସ୍କ୍ରିପସନ ରୁ। ହେଇଗଲା। ଏବେ ଦେଖ ୟଜ୍ଞଶ୍ରୀ ସତକର୍ଣ୍ଣୀ, ଠିକ ଅଛି। ୟଜ୍ଞଶ୍ରୀ ସତକର୍ଣ୍ଣୀ ୟାଙ୍କ ଟାଇମରେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା ଯେ ଏଇ କ୍ୱେଶ୍ଚିନ୍ କେ ଫେରି ଆସ ଯେନ୍ଥିରେ ଆମେ ଷ୍ଟାର୍ଟ କରିଥିଲୁ। ଇନ କାଣା ଥିଲା? କେନ୍ ସତକର୍ଣ୍ଣୀ ରୁଲର କିମ୍ବା କେନ୍ ସାତବାହନ ରୁଲର ଯିଏ କି ମାଲୁଆ କେ ସାକ ରୁଲର ରୁ ରିକଭର କରିଥିଲେ, ମାଲୁଆ କେ ସାକ ରୁଲର ରୁ ରିକଭର କରିଥିଲେ, ବୁଝିପାରିଲ? ତ ଏଇଟା କେନ୍ଟା? ଇଏ ହିଁ ୟଜ୍ଞଶ୍ରୀ ସତକର୍ଣ୍ଣୀ, ବୁଝିପାରିଲ? ୟଜ୍ଞଶ୍ରୀ ସତକର୍ଣ୍ଣୀ ରିକଭର୍ଡ କାହା କାହାକେ? ମାଲୁଆ ସାଙ୍ଗରେ ନା। ଇଏ କାଣା କରିଥିଲେ ଦେଖ, ରିକଭର୍ଡ ମାଲୁଆ ଆଉ ଗୋଟେ କୋଙ୍କଣ, ଦୁହିଟାକେ ରିକଭର କରିଥିଲେ। ବଟ ମାଲୁଆ କେ କାହାନୁ ରିକଭର କରିଥିଲେ? ସାକ ରୁଲର। ପୁଲମଭି 4, ପୁଲମଭି 4 ଇଏ ଥିଲେ ଲାଷ୍ଟ କିଙ୍ଗ, ଇଏ ଥିଲେ ଲାଷ୍ଟ କିଙ୍ଗ, କାହିଁ ନା ପୁଲମଭି 4 ଇଏ ଥିଲେ ଲାଷ୍ଟ କିଙ୍ଗ, ଠିକ ଅଛି। ବର୍ତ୍ତମାନ ଦେଖ, ଚାଲ ନେକ୍ସଟ ନମ୍ବର ଦେଖମା, ନେକ୍ସଟ ନମ୍ବର ଦେଖମା ତ। ଓକେ, ଠିକ ଅଛି, ଏତିକି କ୍ଲିୟର ହେଇଗଲା। ଯେନ୍ ଯେନ୍ଟା ସାତବାହନ ରିଲେଟେଡ ଯାହା ଯାହା ଥିଲା ତମକୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡାକ କହି ଦିଆଗଲା। ଓକେ, ତାପରେ ଦେଖ ଚାଲ ନେକ୍ସଟ ନମ୍ବରଟା। Which great king of Bactria, which great king of Bactria, which great king of Bactria invaded India about 190 BC? 190 BC ବେଳକେ ନା କେନ୍ ବ୍ୟାକ୍ଟ୍ରିଆର ରାଜା। ଏବେ ବ୍ୟାକ୍ଟ୍ରିଆ ବେଲେ କେନ୍ଟା? ଏଇଟା ନାଇଁ ସେ ବ୍ୟାକ୍ଟ୍ରିଆ ବେଲେ କେନ୍ଟା? ଆମର ଇଣ୍ଡିଆଟା ଏଇଟା ହେଲା, ଏଇ ଜାଗାରେ କେନ୍ଟା ପାକିସ୍ତାନ ଅଛି, ଏଇ ଜାଗାରେ ଆଫଗାନିସ୍ତାନ ଅଛି, ଠିକ ଅଛି ନା ନାଇଁ? ତ ବ୍ୟାକ୍ଟ୍ରିଆ ବେଲେ କେନ୍ ଜାଗା ବୁଝାସି? ଆଫଗାନିସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ ଏଇ ଏରିଆ କେ, ସେଣ୍ଟ୍ରାଲ ଏସିଆ କେ ନା, ତାଜିକିସ୍ତାନ, ଉଜବେକିସ୍ତାନ ଏଗୁଡାକ ଯେନ୍ଟା ଅଛି, ଆଫଗାନିସ୍ତାନ ଏଇ ଏରିଆ କେ ଆକ୍ଚୁଆଲି କିଛି କାଂଶରେ କାଣା ବୋଲି ବୁଝାଯାଏସି? ବ୍ୟାକ୍ଟ୍ରିଆ। ଏଇ ଏରିଆ କେ ବ୍ୟାକ୍ଟ୍ରିଆ ବୋଲିକିନା ବୁଝାଉଛି ହେଲା। ବ୍ୟାକ୍ଟ୍ରିଆନ କିଙ୍ଗ ଯେନ୍ଟା ମାନେ କୁହାଯାଉଛି ନା, ବ୍ୟାକ୍ଟ୍ରିଆରୁ ଆସିଥିଲେ ବୋଲିକିନା, ଏଇଟା ସେଇ ଏରିଆର ରାଜା ମାନେ ଯେନ୍ଟା ମାନେ ଆସିବେ ସେମାନକେ କୁହାଯାଉଛି। ତ କ୍ୱେଶ୍ଚିନ୍ ଆସିଲା କେନ୍ great king of Bactria invaded India about 190 BC? Option ରେ ଦିଆଗଲା ତମକେ ଡେମେଟ୍ରିୟସ, ଆଲେକ୍ଜାଣ୍ଡର, ସେଲିଅସ ନିକ୍ଟର, ସେଲିକୋସ ନିକ୍ଟର, ମେନାନ୍ଦର। ମେନାନ୍ଦର। ଚାରିଟା ଦିଆଗଲା ହେଲା, ଡେମେଟ୍ରିୟସ, ଆଲେକ୍ଜାଣ୍ଡର, ସେଲିକସ ନିକ୍ଟର ଆଉ ମେନାଣ୍ଡର। ତ ଏଇ ଜାଗାରେ ଆନ୍ସର ତ ତମର ହଉଛି ଡେମେଟ୍ରିୟସ, ଏଇଟା ହେଲା ଆନ୍ସରଟା, ଠିକ ଅଛି। ତ ବେକ୍ଟ୍ରିଆ ରାଜା କିଏ ଥିଲେ? ଡେମେଟ୍ରିୟସ, ଯିଏ କି ଇଣ୍ଡିଆକେ କାଣା କରିଥିଲେ? ଇନଭେଡ କରିଥିଲେ, ଆକ୍ରମଣ କରିଥିଲେ। ସେ ଆକ୍ରମଣ କରିଥିଲେ କେବର ଘଟଣା? 190 BC ର, 190 BC ରେ। ଦେଖ, ଡେମେଟ୍ରିୟସ ଗୋଟେ କାଣା ଥିଲା ଦେଖ, ମାନେ ଏଇଟା ତ ଜାଣିଲ ସେ କେନ ରାଜା। ବେକ୍ଟ୍ରିଆ ବେଲେ ତ ତମେ କହିପାରବ ଆଫଗାନିସ୍ତାନ, ଆଉ କେନ୍ଟା? ଉଜବେକିସ୍ତାନ, ଠିକ ଅଛି, ଆଉ ଗୋଟେ ହେଲା ତାଜିକିସ୍ତାନ। ହେଲା, ବେକ୍ଟ୍ରିଆ ବେଲେ ଏଇ ଜାଗାର ଏତେ ବଡ ଏରିଆର ଗୋଟେ ରାଜା ଯିଏ ଥିଲା ସେ କିଏ? ଡେମେଟ୍ରିୟସ। ସେ କାଣା କରିଥିଲା? ଆଟାକ୍ କରିଥିଲା ଇଣ୍ଡିଆକେ, ଠିକ ଅଛି। ଆଉ ଏଇ ଯେନ୍ ବେକ୍ଟ୍ରିଆଟା ନା, ଏଇଟା କେତେରୁ କେତେ ତକ କ୍ୟାପଚର ହେଇକିନା ଥିଲା ଜାଣିଛ ନା? ମାନେ ଏରିଆ ତ ଜାଣିଗଲ, ଆଫଗାନିସ୍ତାନ, ଉଜବେକିସ୍ତାନ, ତାଜିକିସ୍ତାନ ବୋଲିକିନା। ହେଲା, ଏଇଟା ସେଣ୍ଟ୍ରାଲ ଏସିଆ ରିଜିଅନରେ ହିନ୍ଦୁକୁଶ ପର୍ବତମାଳାରୁ ଆରମ୍ଭ କରିକିନା ଓକ୍ସସ ରିଭର ତକ ଥିଲା ଏଇ ଏରିଆଟା ନା। ହିନ୍ଦୁକୁଶ ମାଉଣ୍ଟେନ ରୁ ଆରମ୍ଭ କରିକିନା, ହିନ୍ଦୁକୁଶ ମାଉଣ୍ଟେନ ରୁ ଆରମ୍ଭ କରିକିନା ଓକ୍ସସ ରିଭର ତକ ଏଇଟା ଥିଲା ଏଇ ଏରିଆଟା। ହେଲା, ତାର ଏରିଆଟା କେତେ ତ ସେଇଟା ଖାଲି ଜାଣି ରଖିଲ। ଦେଖାଯାଉଛି ତ ଏଇ ଜାଗାରେ କି? ଆଲେକ୍ଜାଣ୍ଡର ବିଷୟରେ ଦେଖ, ଆଲେକ୍ଜାଣ୍ଡର ବିଷୟରେ ଏଇଟା ତ ବହୁତ ଜଣାଶୁଣା ନା। 356 BC ରୁ 323 BC ତକ ୟାର ପିରିୟଡଟା ଚାଲଛି। 356 BC ରୁ 323 BC ତକ। ଇଏ କିଏ? Son of Philip of Macedonia, ଠିକ ଅଛି। ମେସିଡୋନିଆର ଯେନ୍ ରାଜା, ଠିକ ଅଛି, ଫିଲିପ, ତାଙ୍କର ସନ୍ ସେ କିଏ? ଆଲେକ୍ଜାଣ୍ଡର। ହେଲା, ମେସିଡୋନିଆର ରାଜା ଯେନ୍ ଫିଲିପ, ତାଙ୍କର ସନ୍ କିଏ? ଆଲେକ୍ଜାଣ୍ଡର। ଆଉ ସେ ମେସିଡୋନିଆ ବେଲେ କେନ୍ଟା? ଗ୍ରୀସ। ଗ୍ରୀସ କେ ହିଁ ମେସିଡୋନିଆ ବୋଲିକିନା କୁହାହଉଛେ, ମନେ ରଖିଥ। ହେଲା, ଇଏ କେବେ ଆଟାକ୍ କରିଥିଲା ଇଣ୍ଡିଆକେ? ଇଣ୍ଡିଆକେ କେବେ ଆଟାକ୍ କରିଥିଲା? 326 BC, 326 BC। ଏଇ ଜାଗାରେ ଦେଖ, 190 BC ବେଲେ କିଏ? ଡେମେଟ୍ରିୟସ। 326 BC ବେଲେ କିଏ? ଆଲେକ୍ଜାଣ୍ଡର। ଇୟର ସାଙ୍ଗରେ ଜାଣୁଥ। ହଁ, 326 BC ରେ ଆଟାକ୍ କରିଥିଲା। ଆଉ ଇଏ ବେଟେଲ କଲା ବେଲେ ନା, ଏଇ ଜାଗାରେ ଆମର କେନ୍ଟା ସିନ୍ଧ ପ୍ରଦେଶ ଗୁଡାକ ଥିଲା, ଠିକ ଅଛି, ପଞ୍ଜାବ ଥିଲା। ପଞ୍ଜାବର ଏମାନକେ କାଣା କୁହାହଉଛେ? ପୋରୁଷ ବୋଲିକିନା, ବୁଝିପାରିଲ ତ? କାହାର କାହାର ଭିତରେ ଯୁଦ୍ଧ ହେଇଥିଲା ପିଲେ ଏଇ ଜାଗାରେ? ଆଲେକ୍ଜାଣ୍ଡର, ହେଲା, 326 ରେ ଯେନ୍ ଆସିକିନା ବାକି ମାନେ ୱିକ୍ ହେଇଯାଇଥିଲେ, ମାନେ ଛୋଟ ଛୋଟ କାଣା ହେଇଥିଲେ ସେମାନେ, ୱିକ୍ ରାଜା ଗୁଡାକ ଥିଲେ, ଏତିକି ଷ୍ଟ୍ରଙ୍ଗ ନାଇଁ ଥାଇ। କହିବାକେ ଗଲେ ସେମାନେ ମିଶିକିନା ନାଇଁ ଲଢୁଥାଇ, ନିଜ ନିଜର ଭିତରେ ଝଗଡା କରୁଥିଲେ। ତ ବାହାରୁ ଯିଏ ହେଲେ ବି ଫାଇଦା ଉଠାଲା। ଯିଏ ବି ଫାଇଦା ଉଠାଲା ବେଲେ କିଏ ଆସିଲା? ଆଲେକ୍ଜାଣ୍ଡର ଆସିଲା, ଠିକ ଅଛି। ଆଲେକ୍ଜାଣ୍ଡର ଆସିଲା ବେଲେ ସମସ୍ତେ ତ ୱିକ୍ ଥିଲେ, ଜଣଙ୍କର ସାଙ୍ଗରେ ଏମାନଙ୍କର ଧୂଆଁଧାର ଲଢେଇ ହେଲା। କାହାର ସାଙ୍ଗରେ? ପୋରୁଷ, ଠିକ ଅଛି। କାହାର ସାଙ୍ଗରେ? ପୋରୁଷ। ଆର୍ ଏଇ ଫାଇଟିଂ କେ କାଣା କୁହାଗଲା? ଏଇ ୱାର କେ Battle of Hydaspes, Battle of Hydaspes, ଠିକ ଅଛି। ଆଲେକ୍ଜାଣ୍ଡର ଆଉ ପୋରୁଷ ଭିତରେ ଯେ ଯୁଦ୍ଧଟା ହେଇଥିଲା ତାକେ କୁହାଗଲା ବେଟେଲ ଅଫ ହିଡେସ୍ପାସ, ଠିକ ଅଛି। ଏଇଟା ଯେନ୍ ନଦୀ କୂଳରେ ହେଲା ନା, କେନ୍ ନଦୀ କୂଳରେ? On the bank of Jhelum river. Jhelum river ନଦୀ କୂଳରେ ହେଇଥିଲା ଯୁଦ୍ଧଟା। କେନ୍ ଯୁଦ୍ଧଟା? ବେଟେଲ ଅଫ ହିଡେସ୍ପାସ, ବୁଝିପାରିଲ? ଠିକ ଅଛି। କେନ୍ ଯୁଦ୍ଧଟା? କେନ୍ ଯୁଦ୍ଧଟା? Battle of Hydaspes, Battle of Hydaspes କେନ୍ ନଦୀ କୂଳରେ ହେଇଥିଲା? ଝେଲମ। କାହାର କାହାର ଭିତରେ ହେଇଥିଲା? ଆଲେକ୍ଜାଣ୍ଡର ପୋରୁଷ। କେବେ ହେଇଥିଲା? 326 BC ରେ, ଠିକ ଅଛି। 326 BC ରେ ଆଲେକ୍ଜାଣ୍ଡର ଆସିକିନା ବର୍ତ୍ତମାନ ଏଟାକେ ହରେଇ ଦେଇଥିଲା। ହରେଇ ଦେଲା ପରେ କାଣା ହେଇଥିଲା ଏଇ ଜାଗାରେ? ମାନେ ଯେହେତୁ ଏଇ ଏରିଆଟା ଆମେ ବାର ବାର କେନ୍ଟା ପଢୁଛୁ, ଆଫଗାନିସ୍ତାନ, ଉଜବେକିସ୍ତାନ, ତାଜିକିସ୍ତାନ, ଏଇ ଜାଗାରେ ଗାନ୍ଧାର ଅଛି ବୋଲି ପଢୁଥିଲେ ନା ମୁଇଁ? ଗାନ୍ଧାର ମନେ ପଡୁଛେ ତ? ଠିକ ଅଛି। ଗାନ୍ଧାର ନା, ଗାନ୍ଧାର ଆରୁ ଯେନ୍ ଇଣ୍ଡିଆର ମିଶିକିନା ଯେନ୍ ଗୋଟେ କାଣା ଆର୍ଟ କଲଚରଟେ ତିଆରି ହେଲା। ଏବେ ଯେତେ ଯୁଦ୍ଧ ଯାହା ହେଲେ ବି ଗୋଟେ ଜାଗାଟା ଆଉ ଗୋଟେ ଜାଗା ଟ୍ରାନ୍ସଫର ହେଲେ ଲୋକ, ବୁଝିପାରିଲ ନା? ସେନେ ଦୁଇଟା କଲଚର ମିଶିଲା, ଠିକ ଅଛି। ତ ଏଇ ଜାଗାରେ କେନ୍ଟା ଦେଖବାକେ ମିଲସି? ଗାନ୍ଧାର ଆର୍ଟ କଲଚର ଦେଖବାକେ ମିଲସି, ବୁଝିପାରିଲ? ଗାନ୍ଧାର ଆର୍ଟ କଲଚର ଯେନ୍ଥିରେ ଇଣ୍ଡିଆ ଏଣ୍ଡ ହେଲିନିଷ୍ଟିକ ଆର୍ଟ ବୋଲିକିନା କୁହାଯାଏସି। ଇଣ୍ଡିଆ ଏଣ୍ଡ ହେଲିନିଷ୍ଟିକ ଆର୍ଟଟା କାହାର ଆଟାକ୍ ପରେ ଦେଖବାକେ ମିଲସି? ଆଲେକ୍ଜାଣ୍ଡାରର ଆଟାକ୍ ପରେ ଦେଖବାକେ ମିଲସି। ଆର୍ଟ କଲଚର ରିଲେଟେଡ କ୍ୱେଶ୍ଚିନ୍ ଗୁଡାକ ଆସୁଛି, ଏତେ ଡେପ୍ଥ ବି ନାଇଁ ଆସି, ଖାଲି କେନ୍ଟା କେନେ ଆଇସି ବୋଲିକିନା ଆଇସି।
ବଟ୍ ଏଇ ଜାଗାରେ ଯେତେବେଳେ ଆମେ ଡିସ୍କସ କରୁଛୁ, ମନେ ରଖିଥାଅ। ନେକ୍ସଟ ଦେଖ, ସେଲେକସ୍ ନିକାଟର। ସେଲେକସ୍ ନିକାଟର, ଠିକ ଅଛି? କିଏ? ସେଲେକସ୍ ନିକାଟର। ଏଇ ଆଲେକ୍ଜାଣ୍ଡର ଯେତେବେଳେ 326 ବିସିରେ ଆଟାକ୍ କରୁଥିଲା, କେନ୍ଥିରେ? ବ୍ୟାଟେଲ ଅଫ ହିଡେସ୍ପାସ, ସେଲେକସ୍ ନିକାଟର ଥିଲା, କାଣା ଥିଲା? ଇଏ କମାଣ୍ଡର ଥିଲା, ବୁଝିପାରୁଛ ନା? ଇଏ କାଣା ଥିଲା? କ୍ୟାପ୍ଟେନ କହିପାର, captain, captain of Alexander, captain of Alexander, ବୁଝିପାରିଲ? କାଇଁ ନା ସେଲେକସ୍ ନିକାଟର। ଆଉ ଇଏ ଏଇ ଭିତରେ ଗୋଟେ କ୍ୱେଶ୍ଚିନ୍ ଆସି, ଏଥିରେ ତ ଆଲେକ୍ଜାଣ୍ଡର ଜିତି ଯାଇଥିଲା, ଯାହା ବି ହେଇଥିଲା ଏମିତି କିନା, ବଟ୍ ତାର ପରେ ନା, ତାର ପରେ ମୌର୍ଯ୍ୟ ସାମ୍ରାଜ୍ୟ ଷ୍ଟାର୍ଟ ହେଇଛି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଗୋଟେ ଟାଇମ ଆସି ଯେତେବେଳେ ଇଏ ତ ମରି ଯାଇଥିସି ନା, ଇଏ ଆଟାକ୍ କରସି ସେଲେକସ୍ ନିକାଟର, ଜାଣିପାରିଲ? ଆଉ ଗୋଟେ କ୍ୱେଶ୍ଚିନ୍ ଆସି, who defeated Seleucus Nicator? Seleucus Nicator କେ କିଏ ହରେଇଥିଲା ବୋଲିକିନା, ବୁଝିପାରିଲ? ତ ସେ କାହା ଠାନୁ ହାରିଥିଲା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଠାନୁ। ସେଲେକସ୍ ନିକାଟର ଡିଫିଟେଡ ବାय କାହା ଠାନୁ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଠାନୁ ଇଏ ହାରିଥିଲା, ଠିକ ଅଛି? ସେଲେକସ୍ ନିକାଟର। ନେକ୍ସଟ ଦେଖ, ମେନାନ୍ଦର ୱାନ୍। ମେନାନ୍ଦର ଏର ପୁରା ନାଁ ହଉଛି ମେନାନ୍ଦର ୱାନ୍ ସୋଟର, ସୋଟେଲ, ଠିକ ଅଛି? ମେନାନ୍ଦର ୱାନ୍, ମେନାନ୍ଦର ବୋଇଲେ କା ହଉଛି ସୋଟେଲ। ମେନାନ୍ଦର କହିଲେ ସେଇ ସମାନଟା, ବଟ୍ ମେନାନ୍ଦର ଆକ୍ଚୁଆଲି ଗୋଟେ ଏନ୍ତା ଥିଲା, ମେନାନ୍ଦର ୱାନ୍, ମେନାନ୍ଦର ଟୁ ଏନ୍ତା କିନା ଥିଲା। ସୋଟର ଏଇ ରିଲେଟେଡ ବି ଥିଲା। ତ ମେନାନ୍ଦର ବୋଇଲେ ଏଇ ମାନେ ଇଣ୍ଡିଆ ରିଲେଟେଡ ନା, ଏଇ ଗୋଟେ ଇଣ୍ଡିଆ ରିଲେଟେଡ ଏଇ ଗୋଟେ। ତାପରେ ଦେଖ, ମେନେନ୍ଦର ୱାନ୍ ସୋଟର ଯେନ୍ଟା, ୟାକେ ଆଉ କାଣା ବୋଲିକିନା ଜଣା ଯାଏସି ପିଲେ? ଦେଖ, ତମେ ୟାର ନାଁ ଶୁଣିଥିବ, ଏବେକା ମେନାନ୍ଦର ବୋଇଲେ ଅଡ ଲାଗୁଥିବା। ମିଲିଣ୍ଡା ନା ଶୁଣିଛ? ମିଲିଣ୍ଡା ନାଇଁ କେଁ? ମିଲିଣ୍ଡା, ୟାକେ ଆ କାଣା? ମିଲିଣ୍ଡା, ମିନାନ୍ଦ୍ରା ହେଲା, ମିନାନ୍ଦ୍ରା, ଆଉ କାଣା? ମିନେନ୍ଦ୍ରା। ବଟ୍ ଇମ୍ପୋର୍ଟାଣ୍ଟ ହଉଛି ଏଇଟା ମିଲିଣ୍ଡା, ଠିକ ଅଛି? ମିଲିଣ୍ଡା। ଦେଖ, ମେନାନ୍ଦର ଯେନ୍ଟା ରହିଲା, ଇଏ ଗୋଟେ ବ୍ୟାକ୍ଟେରିଆର ରାଜାଟେ ଥିଲା। ଗୋଟେ ଟାଇମର ଲାଗି ବ୍ୟାକ୍ଟେରିଆର ରାଜାଟେ ଥିଲା। Was a king of Bactria, was a king of Bactria, ବ୍ୟାକ୍ଟେରିଆର ରାଜାଟେ ଥିଲା। ପରେ ନା ଇଏ ଆକ୍ଚୁଆଲିରେ converted to Buddhism, converted to Buddhism. ଆଉ ଯେନ୍ ବୁଦ୍ଧିଜମରେ କନଭର୍ଟ ହେଲା, ଏହାର ଲାଗି ଗୋଟେ ଗୁରୁ ଦରକାର। କାହାର ଦ୍ୱାରା ହେଇଥିଲା? ନାଗସେନା, ଠିକ ଅଛି? କାହାର ଦ୍ୱାରା ହେଇଥିଲା ଇଏ? ନାଗସେନା, ଠିକ ଅଛି? ଇଏ କାହା ଦ୍ୱାରା ବୁଦ୍ଧିଜମରେ କନଭର୍ଟ ହେଇଥିଲା? ବାୟ ନାଗସେନା। ବୁଦ୍ଧିଷ୍ଟ ଗୋଟେ ମଙ୍କ, ବୁଦ୍ଧିଷ୍ଟ ମଙ୍କ ବୋଇଲେ ବୁଦ୍ଧିଷ୍ଟ ରିଲିଜିୟନ ଗୋଟେ ସେଇଭଳିଆ ଗୁରୁ, ତାଙ୍କ ନାଁ ହଉଛି ନାଗସେନା। ତାପରେ ଏଥିରେ ଗୋଟେ କ୍ୱେଶ୍ଚିନ୍ ଆସି ଯେ ମେନାନ୍ଦର, ଠିକ ଅଛି, ଆଉ ନାଗସେନା ଭିତରେ ଯେନ୍ କନଭରସେସନଟା ହେଲା, ବୁଝିପାରିଲ? ଭଲ କନଭରସେସନଟେ ହେଇଥିଲା, ଆଉ ଯେନ୍ଥିରେ କି ବୁଦ୍ଧିଜମ କେ ଇଏ ଶିଖବା ଲାଗି ଚେଷ୍ଟା କରିଥିଲେ ଆର୍ ଲାଷ୍ଟରେ ବୁଦ୍ଧିଜମ କେ ଆକ୍ସେପ୍ଟ କରିଥିଲେ। ସେଇ ଯେନ୍ କନଭରସେସନ କେ କୁହାଯାଏସି ମିଲିଣ୍ଡା ପନ୍ନୁ, ମିଲିଣ୍ଡା ପନ୍ନୁ, ଠିକ ଅଛି? କାଣା କୁହାଯାଉଛି? ମିଲିଣ୍ଡା ପନ୍ନୁ। ଆଉ ଏଇଟା ନା ଅରିଜିନାଲି ସାଂସ୍କ୍ରିଟରେ ଥିଲା, ଅରିଜିନାଲି ସାଂସ୍କ୍ରିଟରେ ଥିଲା, ଅରିଜିନାଲ ଭର୍ସନଟା ସାଂସ୍କ୍ରିଟ ଥିଲା। ବର୍ତ୍ତମାନ କେବଳ ଏଇଟା କେନ୍ଥିରେ ଅଛି? ପାଲି ଭାଷାରେ ଦେଖବାକେ ମିଲସି। ବର୍ତ୍ତମାନ ଏଭେଲେବୁଲ ଯେନ୍ଟା ଅଛି ସେଟା କେବଳ ପାଲି ଭାଷାରେ ଅଛି, ବଟ୍ ଅରିଜିନାଲଟା ଏଇଟା କେନ୍ଥିରେ ଥିଲା? ସାଂସ୍କ୍ରିଟରେ ହେଇଥିଲା। ଆଉ ଏବେ କେବଳ ଏଇଟାକେ ପାଲି ଭାଷାରେ ତାର ଦେଖବାକେ ମିଲସି, ଠିକ ଅଛି? ହେଇଗଲା। ଆଉ ଗୋଟେ ନମ୍ବର କର୍ମା, ଦେଖ।
ଥାର୍ଡ କ୍ୱେଶ୍ଚିନ୍ ହଉଛି ପର୍ଣ୍ଣଦତ୍ତ। ଏଟା କେତେ ନମ୍ବର କ୍ୱେଶ୍ଚିନ୍? 9। ପର୍ଣ୍ଣଦତ୍ତ, ପର୍ଣ୍ଣଦତ୍ତ, ଠିକ ଅଛି। Parnadatta was appointed the provincial governor, was appointed the provincial governor, appointed the provincial governor of Saurashtra, ଠିକ ଅଛି, governor of Saurashtra by କାହା ଦ୍ୱାରା, ମାନେ କେନ୍ ରାଜା ସମୟରେ ୟାଙ୍କେ କାଣା ରଖା ହେଇଥିଲା? ପ୍ରୋଭିନ୍ସିଆଲ ଗଭର୍ଣ୍ଣର ରଖା ହେଇଥିଲା। କେନର? ସୌରାଷ୍ଟ୍ର। ସୌରାଷ୍ଟ୍ର ମାନେ ଲୋକେସନ ଜାଣି ପାରୁଛ? ଗୁଜରାଟ। ଏଇଟା ଗୁଜରାଟ ନା? ଏଇଟା ଗୁଜରାଟ ଏରିଆ ନା ନାଇଁ? ଆଜି ଡେଟର ଗୁଜରାଟ ଟୋଟାଲ ଏଇଟା। ତ ଏଇ ଏରିଆ ହଉଛି କେନ୍ଟା? ସୌରାଷ୍ଟ୍ର। ଏଇଟା କେନ୍ଟା? କଚ୍ଛ। ଠିକ ଅଛି, ଉପରଟା ହେଲା କଚ୍ଛ ଆଉ ତଳଟା ହଉଛି ସୌରାଷ୍ଟ୍ର। ତ ଏଇ ଏରିଆକେ ନା, ଏଇ ଏରିଆକେ କାହାର ଦ୍ୱାରା ପର୍ଣ୍ଣଦତ୍ତକେ କାଣା ରଖା ହେଇଥିଲା? ଗଭର୍ଣ୍ଣର ରଖା ହେଇଥିଲା। ଦେଖ, କ୍ୱେଶ୍ଚିନ୍ ହେଲା ଏଇ ଜାଗାରେ କେନ୍ଟା? Parnadatta was appointed the provincial governor. Province ବୋଲି କେନ୍ଥି ଗଲା? ରାଜ୍ୟ। Provincial governor of Saurashtra by କାହାର ଦ୍ୱାରା? ଅପସନ ରେ ଦିଆଗଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଫାର୍ଷ୍ଟ ଅପସନ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କି ରୁଦ୍ରଦମନ, ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ରୁଦ୍ରଦମନ କି ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ଲାଷ୍ଟ ଅପସନ ହଉଛି ସ୍କନ୍ଦଗୁପ୍ତ। ସ୍କନ୍ଦଗୁପ୍ତ। ଗୁପ୍ତ ରିଲେଟେଡ ଆମେ ପଢିଲା ବେଲେ ଏଗୁଡାକ ଟିକେ ଡିଟେଲରେ ଦେଖିଥିଲୁ, ଖାଲି କାଣା କହିଥିଲା, ସିକ୍ୱେନ୍ସଟା କହିଦିଆ ହେଇଥିଲା। ଆଜି ଆହୁରି ଟିକେ ଡିଟେଲରେ ଦେଖ ଚାଲ, ହେଲା, ଆହୁରି ଟିକେ ଡିଟେଲରେ ଦେଖ। ମାନେ ଆଚ୍ଛା, ଏଟାର ଆନ୍ସରଟା ତ ତମେ ଜାଣି ପକାଅ, ସ୍କନ୍ଦଗୁପ୍ତ ଦ୍ୱାରା ଇଏ ଥିଲା, ଠିକ ଅଛି। ଆନ୍ସର ହଉଛି କେନ୍ଟା? ସ୍କନ୍ଦଗୁପ୍ତ। ସ୍କନ୍ଦଗୁପ୍ତ ଥିଲା ବେଲେ କାଣା? ସ୍କନ୍ଦଗୁପ୍ତ ଥିଲା ବେଲେ ପର୍ଣ୍ଣଦତ୍ତକେ ସୌରାଷ୍ଟ୍ରର ପ୍ରୋଭିନ୍ସିଆଲ ଗଭର୍ଣ୍ଣର ବୋଲି ରଖା ହେଇଥିଲା। ଆଉ ଏଇଟା କେନ୍ ଇନସ୍କ୍ରିପସନ ରୁ ଜଣା ଯାସି ପିଲେ? ଜୁନାଗଡ଼ ଇନସ୍କ୍ରିପସନ, ଠିକ ଅଛି। କେନ୍ ଇନସ୍କ୍ରିପସନ? ଜୁନାଗଡ଼ ଇନସ୍କ୍ରିପସନ। ଜୁନାଗଡ଼ ଇନସ୍କ୍ରିପସନ ରୁ କାଣା ଜଣା ପଡୁଛି? ସ୍କନ୍ଦଗୁପ୍ତ ସମୟରେ ପର୍ଣ୍ଣଦତ୍ତଟା ସୌରାଷ୍ଟ୍ରର ପ୍ରୋଭିନ୍ସିଆଲ ଗଭର୍ଣ୍ଣର। ଏବେ ଡିଟେଲରେ ଦେଖୁ ଗୁପ୍ତ ପିରିୟଡ ବିଷୟରେ, ଠିକ ଅଛି। ଗୁପ୍ତ ଡାଇନାଷ୍ଟିର ଫାଷ୍ଟ ମନେ ପକାଅ, ଗୁପ୍ତ ଡାଇନାଷ୍ଟିର ଯେତେବେଳେ ଷ୍ଟାର୍ଟ ହେଲା, ପହଲା ଦୁଇଟା କିଙ୍ଗ କିଏ କିଏ ଥିଲେ? ପହଲା ଦୁଇଟା କିଙ୍ଗ କିଏ କିଏ ଥିଲେ ମନେ ପଡୁଛି? ଶ୍ରୀଗୁପ୍ତ ଆଉ ଘଟୋତ୍କଚ। ଫାଷ୍ଟ ଦୁଇଟା କିଏ କିଏ ଥିଲେ? ଶ୍ରୀଗୁପ୍ତ ଆଉ ଗୋଟେ ଥିଲେ ଘଟୋତ୍କଚ। ପହିଲା ହଉଛି ଶ୍ରୀଗୁପ୍ତ, ତାପରେ ଘଟୋତ୍କଚ। ତାପରେ ଯେତେବେଳେ ଇମ୍ପୋର୍ଟାଣ୍ଟ ରାଜା ମାନେ ଆସି ବସିଲେ, ସେତେବେଳେ କିଏ କିଏ? ଚନ୍ଦ୍ରଗୁପ୍ତ ଫାଷ୍ଟ, ଚନ୍ଦ୍ରଗୁପ୍ତ ପ୍ରଥମ, ଠିକ ନା ନାଇଁ? ତାପରେ କିଏ? ସମୁଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ଫାଷ୍ଟ, ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ଏଇଟା ସିକ୍ୱେନ୍ସ ମାନେ ଦେଖ, ଶ୍ରୀଗୁପ୍ତ, ଘଟୋତ୍କଚ, ଚନ୍ଦ୍ରଗୁପ୍ତ 1, ଶ୍ରୀଗୁପ୍ତ, ସମୁଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ଦ୍ୱିତୀୟ, କୁମାରଗୁପ୍ତ 1, କୁମାରଗୁପ୍ତ 1, ଆରୁ କିଏ? ସ୍କନ୍ଦଗୁପ୍ତ, ସ୍କନ୍ଦଗୁପ୍ତ ହେଲା। ଏଇଟା ହେଲା ସମୁଦ୍ର ଆଉ ଏଇଟା ହେଲା ସ୍କନ୍ଦ, ଠିକ ଅଛି। ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ଚନ୍ଦ୍ରଗୁପ୍ତ 1, ଶ୍ରୀଗୁପ୍ତ, ଘଟୋତ୍କଚ, ଚନ୍ଦ୍ରଗୁପ୍ତ 1, ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ଦ୍ୱିତୀୟ, କୁମାରଗୁପ୍ତ, ତାପରେ ସ୍କନ୍ଦଗୁପ୍ତ, ଠିକ ଅଛି।
ବର୍ତ୍ତମାନ ସ୍କନ୍ଦଗୁପ୍ତ ରିଲେଟେଡ ଯେତେବେଳେ ଦେଖୁଛୁ, ଏଇଟା ପରେ କର୍ମା, ନାଇଁ ଏବେ ଦେଖିଦଉ। ସ୍କନ୍ଦଗୁପ୍ତର ଗୋଟେ ପଏଣ୍ଟ ଜାଣି ପକାଅ ତମେ। ସ୍କନ୍ଦଗୁପ୍ତ ଯେତେବେଳେ ଗୁପ୍ତ ସାମ୍ରାଜ୍ୟର ରାଜା ଥିଲେ, ଏଇ ସମୟରେ ନା ହୁଣ ମାନଙ୍କର ଆଟାକ୍ ହେଇଥିଲା ବାହାର ଆଡୁ, ଠିକ ଅଛି? କେନ୍ ମାନଙ୍କର ହେଇଥିଲା? ହୁଣ ମାନଙ୍କର। ଆଉ ଇଏ ନା ବହୁତ ଭଲସେ ସେମାନକେ ଫାଇଟିଂ କରିଥିଲେ। ତ ଏଇ ଟାଇମରେ ଯେନ୍ ଫରେନ୍ ଇନଭେଜନ ହେଇଥିଲା, ସେଇଟା କେନ୍ ମାନେ? ହୁଣ ମାନେ, ଠିକ ଅଛି? ବାହାରୁ ଯେନ୍ ମାନେ ଆଟାକ୍ କରିଥିଲେ, ସେଇଟା କେନ୍ ମାନେ ଥିଲେ? ହୁଣ ମାନେ। ଆର୍ ସ୍କନ୍ଦଗୁପ୍ତ ଆକ୍ଚୁଆଲି ଲାଷ୍ଟ ରାଜା ଥିଲେ। ଲାଷ୍ଟ ରାଜା ବୋଲେ ଲାଷ୍ଟ ଷ୍ଟ୍ରଙ୍ଗ ରାଜା। ତାରପରେ ଆକ୍ଚୁଆଲି ବହୁତ ୱିକ୍ ରାଜା ଆସିଲେ, ଯେନ୍ଥିରେ କି ଭାଗ ବଟା ହେଇକିନା ସବୁ ଯାକ ସରିଯାଇଥିଲା, ହେଲା। ଆଉ ଏଇ ସବୁ କେନ୍ଥିରୁ ଦେଖବାକେ ମିଲସି? ଏଇ ଜୁନାଗଡ଼ ଇନସ୍କ୍ରିପସନ ରୁ। ମନେ ରଖିଥାଅ, କେନ୍ଥିରୁ? ଜୁନାଗଡ଼ ଇନସ୍କ୍ରିପସନ ରୁ। ସ୍କନ୍ଦଗୁପ୍ତ ରିଲେଟେଡ ନା ଏଇଟା, ହେଲା। ଏବେ ଦେଖ, ଚନ୍ଦ୍ରଗୁପ୍ତ 1 ବିଷୟରେ ପହଲାଟା ଦେଖ। ଚନ୍ଦ୍ରଗୁପ୍ତ 1, ଚନ୍ଦ୍ରଗୁପ୍ତ 1 ଆକ୍ଚୁଆଲି ଏଇଟା ଟିକେ ଲେନ୍ଦି ହେବା, ମାନେ ପୁରା ଡିଟେଲରେ ତମକେ ଆମେ ବତେଇ ଦଉଛେ। ଚନ୍ଦ୍ରଗୁପ୍ତ 1 କେ ଆମେ ଯଦି ପହଲା ହେଡିଂ ଦେଲା ବେଲେ ବି ହେବା, ଆଉ ଭଲସେ ଏଇଟା ଟିକେ ଦେଖମା। ଏଇ ନମ୍ବରର କ୍ଲାରିଫାଏ ତ ହେଇଗଲା। ପର୍ଣ୍ଣଦତ୍ତଟା ପ୍ରୋଭିନ୍ସିଆଲ ଗଭର୍ଣ୍ଣର ଅଫ ସୌରାଷ୍ଟ୍ର କେନ୍ ରାଜାର ଥିଲେ? ସ୍କନ୍ଦଗୁପ୍ତର। ସ୍କନ୍ଦଗୁପ୍ତର ଥିଲେ, ମାନେ ପର୍ଣ୍ଣଦତ୍ତ ଥିଲେ ବୋଲି ନା କେନ୍ ଇନସ୍କ୍ରିପସନ ରୁ ଜଣା ଯାଏସି? ଜୁନାଗଡ଼ ଇନସ୍କ୍ରିପସନ, ଠିକ ଅଛି। ଆଉ ଏଇଥିରୁ ଆଉ ଗୋଟେ କେନ୍ଟା ଜଣା ଯାଏସି ଯେ ହୁଣ ମାନକେ ସେ ଭଲସେ ଫାଇଟିଂ କରିଥିଲେ ବୋଲିକିନା। ତାର ବାଦ ଇଏ ଥିଲେ ଲାଷ୍ଟ କିଙ୍ଗ, ହେଲା। ଏବେ ଚନ୍ଦ୍ରଗୁପ୍ତ 1 କେ ଆମେ ହେଡିଂ ଦେଇକିନା ଯଦି ଦେଖମା, ଗୁଡ଼ାଏ ଜିନିଷ ଏଇ ଜାଗାରେ ଟିକେ ନୋଟ କରି ପକାବ। ଚନ୍ଦ୍ରଗୁପ୍ତ 1 ପହଲା, ହେଲା, ପାୱାରଫୁଲ ରାଜା ଯେନ୍ଟା 319 ରୁ 335 ଏଡି, 319 ରୁ 335 ଏଡି ଭିତରେ ୟାଙ୍କ ଟାଇମଟା ଥିଲା। କାହାର? ଚନ୍ଦ୍ରଗୁପ୍ତ 1 ର, ଠିକ ଅଛି। ଏଇଟା ନା ପହଲା କେ ଶ୍ରୀଗୁପ୍ତ, ତାପରେ ଘଟୋତ୍କଚ, ଆର୍ ଇଏ ଥିଲେ କେନ୍ଟା? ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ରାଜା, ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କିଙ୍ଗ, ପହଲା ଇମ୍ପୋର୍ଟାଣ୍ଟ କିଙ୍ଗ ଗୁପ୍ତ ସାମ୍ରାଜ୍ୟର ବେଲେ ଚନ୍ଦ୍ରଗୁପ୍ତ 1। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କିଙ୍ଗ ଗୁପ୍ତ ସାମ୍ରାଜ୍ୟର କେନ୍ଟା? ଚନ୍ଦ୍ରଗୁପ୍ତ 1। ବଟ୍ ଫାଉଣ୍ଡର କିଏ? ଶ୍ରୀଗୁପ୍ତ, ତାପରେ ଘଟୋତ୍କଚ, ତାପରେ ଚନ୍ଦ୍ରଗୁପ୍ତ 1। ଆଉ ଇଏ ହଉଛନ୍ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କିଙ୍ଗ, ହେଲା। ଇଏ କାହାକେ ମ୍ୟାରେଜ କରିଥିଲେ ପିଲେ? କୁମାର ଦେବୀ। ଇଏ ମ୍ୟାରିଡ ଟୁ କୁମାର ଦେବୀ। କୁମାର ଦେବୀ କେ ମ୍ୟାରିଡ କରିଥିଲେ। ଇଏ କେନର ଥିଲେ? ଲିଚ୍ଛବି clan, Licchavi clan, Licchavi clan of Nepal. ନେପାଳର ନା, ନେପାଳର ଲିଚ୍ଛବି କ୍ଲାନ ର ଥିଲେ କିଏ? କୁମାର ଦେବୀ। ତାଙ୍କେ କିଏ ମ୍ୟାରିଡ କରିଥିଲେ? ଚନ୍ଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ 1, ଠିକ ଅଛି। ଚନ୍ଦ୍ରଗୁପ୍ତ 1 କୁମାର ଦେବୀ କେ ମ୍ୟାରିଡ କରିଥିଲେ। କୁମାର ଦେବୀ କେନର ସେ? ନେପାଳର ଲିଚ୍ଛବି କ୍ଲାନ ର, ଠିକ ଅଛି। ଆଉ ୟାଙ୍କେ ଯେନ୍ ଟାଇଟଲଟା ମିଲିଥିଲା, ଚନ୍ଦ୍ରଗୁପ୍ତ 1 କେ ଯେନ୍ ଟାଇଟଲଟା ମିଲିଥିଲା, ଟାଇଟଲଟା କାଣା ଥିଲା? ମହାରାଜାଧିରାଜ, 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 ହେଲା। ଏହାର ମିନିଂ କାଣା? Great king of kings, great king of kings, great king of kings, ରାଜା ମାନଙ୍କର ବଡ ରାଜା, ହେଲା। ତ କେନ୍ଟା? ମହାରାଜାଧିରାଜ। ତାପରେ ଦେଖ ସମୁଦ୍ରଗୁପ୍ତ। ଏବେ ଦେଖ ସମୁଦ୍ରଗୁପ୍ତ, ସମୁଦ୍ରଗୁପ୍ତ ରିଲେଟେଡ ଦେଖମା। ୟାଙ୍କର ପିରିୟଡ କେତେ? 335 ରୁ 375, 335 ରୁ 375 ଏଡି ପର୍ଯ୍ୟନ୍ତ ଥିଲା। କାହାରଟା? ସମୁଦ୍ରଗୁପ୍ତରଟା ଥିଲା 335 ରୁ 375 ଏଡି ତକ। ୟାଙ୍କେ ଆଉ କାଣା ବୋଲିକିନା ଜଣାଶୁଣା ଥିଲା? ଦେଖ, ୟାଙ୍କର ନାଁ ଥିଲା ନା ଲିଚ୍ଛବି ଦୌହିତ୍ର, also called Licchavi ଦୌହିତ୍ର। ଲିଚ୍ଛବି ଦୌହିତ୍ର ବୋଲିକିନା ୟାଙ୍କେ ଆଉ ଗୋଟେ ଜଣାଶୁଣା ନାଁଟା ଥିଲା। କିଏ? ସମୁଦ୍ରଗୁପ୍ତ, ଠିକ ଅଛି। ୟାଙ୍କର କୋର୍ଟ ପୋଏଟ, ରାଜା ଦରବାରରେ ଯେନ୍ ଗୋଟେ ପୋଏଟଟେ ଥିଲେ, ତାଙ୍କ ନାଁ କେନ୍ଟା? ହରିସେନ, ହରିସେନ, ହେଲା। କିଏ ଥିଲେ? ହରିସେନ। ୟାଙ୍କର ବି ଯେନ୍ ପ୍ରୁଫଟା ଦେଖବା ମିଲସି ସବୁ କିଛି, ଏଇଟା କେନ୍ଟା? ଏଲାହାବାଦ ଇନସ୍କ୍ରିପସନ, ଏଲାହାବାଦ ଇନସ୍କ୍ରିପସନ। ଆଉ ଯେନ୍ ଏଲାହାବାଦ ଇନସ୍କ୍ରିପସନ ଯେନ୍ ବାର ବାର କୁହାହଉଛି, ଏଟାକେ ଆର୍ କାଣା କହିପାର?
ପ୍ରୟାଗ ପ୍ରାଣହିତ ପିଲର, ମନେ ରଖିଥାଅ, ପ୍ରୟାଗ ପ୍ରାଣହିତ ପିଲର ହେଲା, ପ୍ରୟାଗ ପ୍ରାଣହିତ ପିଲର, ଠିକ ଅଛି। କାଣା କୁହାହଉଛି? ପ୍ରୟାଗ ପ୍ରାଣହିତ ପିଲର। ସେଇ ଜାଗାରେ ଏଇଟା ସବୁ ଦେଖବାକେ ମିଲୁଛି। ଇଏ ନା କେନ୍ଥିରେ ବିଲିଭ କରୁଥିଲେ? ୱାର ଏଣ୍ଡ ମାନେ policy of war and conquest, ମାନେ ଯୁଦ୍ଧ କର ଆର୍ କଙ୍କ୍ୱେର କର। Believe in war and conquer, war and conquer. ଆଉ ସେଇଥିଲାଗି ୟାଙ୍କେ ନେପୋଲିୟନ ଅଫ ଇଣ୍ଡିଆ ବୋଲିକିନା କୁହାଯାଉଥିଲା। ସେଇଥିଲାଗି ନେପୋଲିୟନ ଅଫ ଇଣ୍ଡିଆ କାହାକେ କୁହାଯାଉଛି? କାହାକେ କୁହାଯାଉଛି? ସମୁଦ୍ରଗୁପ୍ତ କି। କାଣା କୁହାଯାଉଛି? Napoleon of India, Napoleon of India ବୋଲିକିନା କୁହାଯାଉଛି। ହେଲା, ଆଉ ୟାଙ୍କର ସମୟରେ ନା, ୟାଙ୍କର ସମୟରେ ଶ୍ରୀଲଙ୍କା ଯେନ୍ଟା ଥିଲା, ଶ୍ରୀଲଙ୍କାରୁ ଗୋଟେ ମିଶନାରୀ ଆସିଥିଲା ମେଘବର୍ମନ, ଠିକ ଅଛି। ମେଘବର୍ମନ ସେ କାଣା ଥିଲା ଆସିଥିଲା ଦେଖ, ଯେ ଏଇ ଜାଗାରେ ବୁଦ୍ଧିଷ୍ଟ ମାନଙ୍କର ଗୋଟେ କଲଚରାଲ ହବ୍ ଟେ ତିଆରି କରବାର ଲାଗି, ବୁଦ୍ଧିଷ୍ଟ ହବ୍ ଟେ ତିଆରି କରବାର ଲାଗି କାହାର ସମୟରେ ଆସିଥିଲା? ସମୁଦ୍ରଗୁପ୍ତ ସମୟରେ ଆସିଥିଲା ଶ୍ରୀଲଙ୍କାରୁ ମେଘବର୍ଣ୍ଣ ନାଁରେ। ନେକ୍ସଟ ପଏଣ୍ଟଟା ଦେଖ, ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ଠିକ ଅଛି। ଚନ୍ଦ୍ରଗୁପ୍ତ ଦ୍ୱିତୀୟ ଜାଣିପାରିଲ? ପହଲା ଆସିଲା ଶ୍ରୀଗୁପ୍ତ, ଘଟୋତ୍କଚ, ଚନ୍ଦ୍ରଗୁପ୍ତ 1, ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ 2। କାଇଥିଲି ଛାଡିକିନା ଲେଖିଲି ପିଲେ, ଇନ ନା ବହୁତ କମ ପିରିୟଡ ଲାଗି ଗୋଟେ ଅଛି, ତାର ନାଁ କେନ୍ଟା? ରାମଗୁପ୍ତ। ହେଲା, କିଏ ସେ? ରାମଗୁପ୍ତ। ଇନ ଯେତେବେଳେ କୁହାହଉଛି ସମୁଦ୍ରଗୁପ୍ତ 375, ସରି, କେନ୍ଟା 335 ରୁ 375, ଇନ କୁହାଯାଉଛି 380 ରୁ 413 ତକ। କିଛି ଗ୍ୟାପ ରହିଲା ନା ନାଇଁ? ସେଇଦିନ ପଚରାଉଥିଲ, ଠିକ ଅଛି। ତ ଏଇ ଜାଗାରେ ନାଇଁ, ସେଇଦିନ ହୁମାୟୁନ ଟାଇମ ର ପଚରାଉଥିଲା। ଓକେ, ଏଇନ ବି ଏମିତି ଗୋଟେ ଗ୍ୟାପଟେ ରହିଛି। ବର୍ତ୍ତମାନ ଶୁଣ, ଆଚ୍ଛା ନା କାଣା ଗୋଟେ ଭୁଲ ଲେଖିଦେଲି, ଚନ୍ଦ୍ରଗୁପ୍ତ ଏଟା ଦ୍ୱିତୀୟ, ଚନ୍ଦ୍ରଗୁପ୍ତ ଦ୍ୱିତୀୟ ହେଲା, ଚନ୍ଦ୍ରଗୁପ୍ତ 1, ଏଟା ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ସମୁଦ୍ରଗୁପ୍ତ ପରେ କିଏ? ରାମଗୁପ୍ତ, ଠିକ ଅଛି। କିଏ ଆସିଲା? ରାମଗୁପ୍ତ। ରାମଗୁପ୍ତ ପରେ ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ରାମଗୁପ୍ତ ପରେ ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ଠିକ ଅଛି। ଆକ୍ଚୁଆଲି କାଣା ହେସି, ୟାର ପିଲା ଥିସି ରାମଗୁପ୍ତଟା। ରାମଗୁପ୍ତ ଯେତେବେଳେ ଶାସନ କରୁଥିସି ନା, ରାମଗୁପ୍ତର ସାନ ଭାଇ ହଉଛି ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ସେ ସେଟାକେ ମାରି ଦେସି ଆର୍ ରାମଗୁପ୍ତର ୱାଇଫ କେ ମ୍ୟାରେଜ କରସି, ତାପରେ ଶାସନ କରସି, ଠିକ ଅଛି। ନେକ୍ସଟ ପଏଣ୍ଟଟା ଦେଖ, ଇଏ ନାଗ ମାନଙ୍କର ସହ ନା, ନାଗ ଯେନ୍ ମାନେ ଥିଲେ, ଏଇଟା ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ୟାଙ୍କର ବିଷୟରେ 380 ରୁ 413 AD, 318 ରୁ 413 AD, ଏଇ ସମୟରେ ଇଏ କାଣା କରିଥିଲେ? ମ୍ୟାରେଜ ଆଲାଏନ୍ସ କରିଥିଲେ ନାଗ ମାନଙ୍କର ସହ, married alliance with Naga clan. ହେଲା, ନାଗ ମାନଙ୍କର ସହ ଇଏ କାଣା କରିଥିଲେ? ମ୍ୟାରେଜ କରିଥିଲେ। ୟାଙ୍କେ ଯେନ୍ ଟାଇଟେଲଟା ମିଳିଥିଲା କେନ୍ଟା? ବିକ୍ରମାଦିତ୍ୟ, ଠିକ ଅଛି। କେନ୍ଟା? ବିକ୍ରମାଦିତ୍ୟ। ଆଉ ଯେନ୍ ବିକ୍ରମାଦିତ୍ୟ ଟାଇଟେଲ ମିଳିଲା କେନ୍ଥି ପରେ ମିଳିଲା? ଏଇଟା ନା ରୁଦ୍ରସିଂହା ଥାର୍ଡ କେ ଆଫ୍ଟର ଡିଫିଟିଂ ଟୁ ରୁଦ୍ରସିଂହା ତୃତୀୟ, ରୁଦ୍ରସିଂହା ଥାର୍ଡ କେ ହରେଇ ସାରିଲା ପରେ, ରୁଦ୍ରସିଂହା ଥାର୍ଡ କେ ହରେଇ ସାରିଲା ପରେ ବିକ୍ରମାଦିତ୍ୟ ଟାଇଟେଲଟା ମିଳିଲା। ଆଉ ଏ ରୁଦ୍ରସିଂହା ଥାର୍ଡଟା କିଏ ଥିଲେ? ଉଜ୍ଜୈନର ରାଜା, King of Ujjain, King of Ujjain ହେଲା। ଉଜ୍ଜୈନର ରାଜା ରୁଦ୍ରସିଂହା ଥାର୍ଡ କେ ହରେଇ ସାରିଲା ପରେ ଯେ ଟାଇଟେଲ ମିଳିଲା ସେଟା କେନ୍ଟା? ବିକ୍ରମାଦିତ୍ୟ, ଠିକ ଅଛି। ଫାଷ୍ଟ ରୁଲର, ପହଲା ruler to issue silver coin, silver coin introduce କରବାର ଥିଲେ ପହଲା ରାଜା କି? ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ୟାଙ୍କର କୋର୍ଟରେ ନା ନାଇନ ଜେୱେଲ୍ସ ମାନେ ଥିଲେ। ନାଇନ ଜେୱେଲ ମାନେ ନବରତ୍ନ, ଠିକ ଅଛି। କାହାର କୋର୍ଟରେ? ଚନ୍ଦ୍ରଗୁପ୍ତ ଦ୍ୱିତୀୟରେ। ସେମାନଙ୍କର ଭିତରେ ଇମ୍ପୋର୍ଟାଣ୍ଟଟା କେନ୍ଟା ମାନେ ଥିଲେ? ଗୋଟେ ଥିଲେ କାଳିଦାସ, ଗୋଟେ ଥିଲେ କାଳିଦାସ, ଅମର ସିମ୍ହା, ବରାହ ମିହିର, ଅମର ସିମ୍ହା, ବରାହ ମିହିର, ଏଇଟା ଇମ୍ପୋର୍ଟାଣ୍ଟ ନାଁ ଗୁଡାକ। ବରାହ ମିହିର। ଆଉ ଗୋଟେ ଥିଲା କେନ୍ଟା? ଧନ୍ୱନ୍ତରୀ, ଧନ୍ୱନ୍ତରୀ। ଏଇଟା ଇମ୍ପୋର୍ଟାଣ୍ଟ। ଏମାନେ ଥିଲେ ନଅଟା ଭିତରୁ ଚାରି ଜଣଙ୍କ ନାଁ ଇନ ଦିଆଗଲା ତମକେ। ତାପରେ ଦେଖ କୁମାରଗୁପ୍ତ। ତାପରେ କିଏ ଆସୁଛି? କୁମାରଗୁପ୍ତ, ଠିକ ଅଛି। କୁମାରଗୁପ୍ତର ପିରିୟଡ କେତେ? 413ରୁ 455 ଏଡି, 413ରୁ 455 ଏଡି। ୟାକେ ଯେନ୍ ଟାଇଟଲଟା ମିଳିଥିଲା ମହେନ୍ଦ୍ର ଦ୍ୱିତୀୟ, ଠିକ ଅଛି। କାଇଁ ଟାଇଟଲ? ମହେନ୍ଦ୍ର ଦ୍ୱିତୀୟ। ବିକ୍ରମାଦିତ୍ୟ କିଏ? ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ମହେନ୍ଦ୍ର ଦ୍ୱିତୀୟ କିଏ? କୁମାରଗୁପ୍ତ, ଠିକ ଅଛି। ଆଉ ଏହାର ସମୟରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି founder of Nalanda University, founder of Nalanda University, ଠିକ ଅଛି। ଏହାର ପୂର୍ବରୁ ଗୋଟେ ପଢା ହେଇଥିଲା ବିକ୍ରମଶିଳା ୟୁନିଭର୍ସିଟି। ବିକ୍ରମଶିଳା ୟୁନିଭର୍ସିଟିରେ କିଏ କରିଥିଲା? ଧର୍ମପାଳ, ନାଇଁ କେଁ? ବିକ୍ରମଶିଳା ୟୁନିଭର୍ସିଟି, ବିକ୍ରମଶିଳା ୟୁନିଭର୍ସିଟି କାହା ଦ୍ୱାରା ହେଇଥିଲା? ଧର୍ମପାଳ ଦ୍ୱାରା ହେଇଥିଲା। ନାଳନ୍ଦା ୟୁନିଭର୍ସିଟି କାହା ଦ୍ୱାରା ହେଲା? କାହା ଦ୍ୱାରା ହେଲା? କୁମାରଗୁପ୍ତ ଦ୍ୱାରା ହେଲା, ଠିକ ଅଛି। ୟାର ଟାଇମରେ ଏଗେନ ହୁଣ ମାନେ ଆଟାକ୍ କରିଥିଲେ। ହୁଣ ଆଟାକରେ ନା ୟାଙ୍କର ଦେହାନ୍ତ ହେଇଯାଇଥିଲା, ଠିକ ଅଛି। ହୁଣ ମାନଙ୍କର ଆଟାକ୍ କଲା ବେଳକେ ୟାଙ୍କର ଦେହାନ୍ତ ହେଇଯାଇଛି। ଏତ୍କି ଥର ଯେନ୍ ହୁଣ ହୁଣ ବୋଲିକିନା କୁହାହେଲା, ହୁଣ ମାନଙ୍କର ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ କିଙ୍ଗଟେ ଥିଲା, ତାର ନାଁ ହଉଛି ମିହିରକୁଳ। ମିହିରକୁଳ ମନେ ରଖିଥ, ମିହିରକୁଳ ରିଲେଟେଡ ଟୁ କେନ୍ଟା? ହୁଣ। ମିହିରକୁଳ ରିଲେଟେଡ ଟୁ ହୁଣ, ଠିକ ଅଛି। ଗୁପ୍ତ ଏମ୍ପାୟାର ଆଉ ସାତ ଆଠଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଟୋଟାଲ ସବୁ ଯେତିକି ଜଣ ରହିଲେ ନା ସମସ୍ତଙ୍କଟା ମିଶେଇକିନା କୁହାହଉଛି। କିଛି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡାକ ଦେଖ। ଏଥିରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡାକ ଯେପରିକି ଏଇ ପିରିୟଡରେ ଗୁପ୍ତ ଏମ୍ପାୟାରରେ largest number of gold coin use ହେଇଥିଲା। Gold coin in largest number in ancient time. Ancient time ରେ ମାନେ ଏତେ ପୁରୁଣା ସମୟରେ ସବୁଠାରୁ ବଡ ମାତ୍ରାରେ ଯଦି ଗୋଲ୍ଡ କଏନ କାହାର ସମୟରେ ହେଇଥିଲା ବୋଇଲେ ଗୁପ୍ତ ପିରିୟଡରେ ହେଲା ସେଇ ଜିନିଷଟା। ଆଉ ଯେନ୍ ଗୋଲ୍ଡ କଏନ ୟୁଜ ହଉଥିଲା ତାକେ କୁହାଯାଉଥିଲା କେନ୍ଟା? ଦିନାର। ମନେ ରଖିଥ, କାଣା କୁହାଯାଉଥିଲା? ଦିନାର। ଯେନ୍ ସିଲଭର କଏନ ୟୁଜ ହଉଥିଲା ତାକେ କୁହାଯାଉଥିଲା ରୁପ୍ୟାକାସ। ସିଲଭର କଏନ କେ କୁହାଯାଉଥିଲା ରୁପ୍ୟାକସ, ହେଲା। ଗୋଲ୍ଡ କଏନ ପହିଲା ଜିନିଷ ଆମେ ଜାଣିଲୁ ସବୁଠାରୁ ବଡ ମାତ୍ରାରେ ସେହି ଟାଇମ କେ ଦେଖିଲେ ୟୁଜ ହେଇଥିଲା। ତାରପରେ ସେଇଟାକେ କୁହାହେଲା ଦିନାର, ଆଉ ଯେନ୍ ସିଲଭର କଏନ ୟୁଜ ହେଇଥିଲା ତାକେ କୁହାହେଲା ରୁପ୍ୟାକସ, ହେଇଗଲା। ନାଳନ୍ଦା ୟୁନିଭର୍ସିଟି ତ ତମେ ଜାଣିଲ କାହାର ସମୟରେ ହେଇଥିଲା? କୁମାରଗୁପ୍ତ। ନାଳନ୍ଦା ୟୁନିଭର୍ସିଟି ଗୋଟେ କେନ୍ ମାନଙ୍କର ଆକ୍ଚୁଆଲି ଥିଲା? ବୁଦ୍ଧିଷ୍ଟ ମାନଙ୍କରଟା, ଠିକ ଅଛି ନା? ଏଇଟା କାଣା ଥିଲା? ବୁଦ୍ଧିଷ୍ଟ ମାନଙ୍କର ମୋନାଷ୍ଟ୍ରି ଥିଲା। ମନେ ରଖିଥ, ଏଇ ଜାଗାରେ ନା ବୁଦ୍ଧିଷ୍ଟ ମାନଙ୍କର ମୋନାଷ୍ଟ୍ରିଟା ଏଇଟା ଥିଲା। ଏଇ ଟାଇମରେ, ଏଇ ଗୁପ୍ତ ପିରିୟଡରେ, ଟୋଟାଲ ଗୁପ୍ତ ପିରିୟଡରେ ଆଇଡଲ ୱାର୍ସିପଟା କମନ ହେଲା। ଆଇଡଲ ୱାର୍ସିପଟା କମନ ହେଲା ୟାଙ୍କର ପିରିୟଡରେ। ଆଗରୁ ହେତକିରି ନାଇଁ ଥାଇ ଆକ୍ଚୁଆଲି, ବୁଝିହେଲା? ୟାଙ୍କର ସମୟରେ ମୂର୍ତ୍ତି ପୂଜା ଗୁଡାକ ବହୁତ କମନ ହେଇ ବସଲା। ଆଉ ମୂର୍ତ୍ତି ପୂଜା ଯେହେତୁ କଥା ଆମେ ଆସିଛୁ, ଇନ ଦୁଇ ତିନିଟା ପଏଣ୍ଟ ମନେ ରଖ ଯେ ବିଷ୍ଣୁ ଟେମ୍ପଲ ଝାନ୍ସୀ ପାଖେ ଗୋଟେ ଅଛି ଦେଓଗଡ଼ ବୋଲିକିନା। ବିଷ୍ଣୁ ଟେମ୍ପଲ ଝାନ୍ସୀ, ନିୟର ଝାନ୍ସୀ ଦେଓଗଡ଼, ଗୋଟେ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହଉଛି ଆଉ ଗୋଟେ ଛୋଟ ଟେମ୍ପଲଟେ ଅଛି ସାଞ୍ଚି ପାଖରେ, a small temple at Sanchi, ଏଇଟା ମଧ୍ୟପ୍ରଦେଶରେ ଅଛି। ଥାର୍ଡ ପଏଣ୍ଟ ହଉଛି କେନ୍ଟା? ଗୋଟେ ଇଟାର ମନ୍ଦିର, ଠିକ ଅଛି, କାନପୁର ପାଖରେ ଭିତରାଗନ ବୋଲିକିନା ଗୋଟେ ଜାଗା ଅଛି, brick temple, brick temple at Bhitargaon, ଏଇଟା କେନେ? କାନପୁର। ଏଇ ଜାଗାରେ ଯେନ୍ ତିନିଟା ପଏଣ୍ଟ କୁହାଗଲା, ଏଇଟାକେ ଏଜୁମ କରାଯାଏସି ଯେ ଓଲ୍ଡେଷ୍ଟ ଟେମ୍ପଲ ଇନ୍ ଇଣ୍ଡିଆ ବୋଲିକିନା।
Oldest temple in India. ଏଗୁଡାକ ଏଜୁମ କରାଯାଏସି ତିନିଟା ଓଲ୍ଡେଷ୍ଟ ଟେମ୍ପଲ ଇନ୍ ଇଣ୍ଡିଆ ବୋଲିକିନା, ବୁଝିପାରିଲ? ତ ଏଇ ସମୟରେ ଆଇଡଲ ୱାର୍ସିପ ଟା କମନ ହେଲା, ମୂର୍ତ୍ତି ପୂଜାଟା, ମନ୍ଦିର ପୂଜା, ମନ୍ଦିର ଗୁଡାକ ନିର୍ମାଣ ହେଲା। ବିଷ୍ଣୁ ଟେମ୍ପଲ ଝାନ୍ସୀ, ଗୋଟେ ଟେମ୍ପଲ ଅଛି କେନ୍ଟା? ସାଞ୍ଚି। ଗୋଟେ ଇଟାର ମନ୍ଦିର ଅଛି କେନ୍ଟା? ଭିତରଗାଁव, ଯେନ୍ଟା କି କାନପୁର ପାଖେ ଅଛି। ଏଇଟା ସବୁ କି ଆମେ କହୁଛୁ କେନ୍ଟା? ଓଲ୍ଡେଷ୍ଟ ଟେମ୍ପଲ ବୋଲିକିନା। ଏଇ ପିରିୟଡ ରେ ଆଉ ଦୁଇ ତିନିଟା ଜିନିଷ ମନେ ରଖିଥାଅ। ଅଜନ୍ତା ପେଣ୍ଟିଂ, ଠିକ ଅଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଲା, ଯେନ୍ଥିରେ କି ବୁଦ୍ଧିଷ୍ଟ ମାନଙ୍କର ଆର୍ଟ ରିଲେଟେଡ ଥିଲା। ତାପରେ ଦେଖ କେନ୍ କେନ୍ ମାନେ ଏଇ ସମୟରେ ନା କେନ୍ତା କେନ୍ତା ମାନେ ତାଙ୍କର ୱାର୍କସ ଗୁଡାକ ବିଷୟରେ ଦୁଇ ତିନିଟା ପଏଣ୍ଟ ଦେଖ। ଏଇ ପିରିୟଡରେ ଯେ ନବରତ୍ନ ଭିତରୁ କହୁଥିଲୁ କାଳିଦାସ ବୋଲିକିନା, କାଳିଦାସ କେନ୍ଟା ଲେଖିଥିଲେ ପିଲେ? କାଳିଦାସ ଲେଖିଥିଲେ ଅଭିଜ୍ଞାନ ଶକୁନ୍ତଳମ, ଅଭିଜ୍ଞାନ ଶକୁନ୍ତଳମ, ଅଭିଜ୍ଞାନ ଶକୁନ୍ତଳମ। କାଳିଦାସଙ୍କର କାମ କେନ୍ଟା ଥିଲା? ଅଭିଜ୍ଞାନ ଶକୁନ୍ତଳମ। ବିଶାଖା ଦତ୍ତ କେନ୍ଟା? ବିଶାଖା ଦତ୍ତ ଯେନ୍ଟା ଲେଖିଥିଲେ ସେଟା କେନ୍ଟା? ମୁଦ୍ରା ରାକ୍ଷସ, ଦେବୀ ଚନ୍ଦ୍ରଗୁପ୍ତମ ହେଲା। ବିଶାଖା ଦତ୍ତ କେନ୍ଟା ଆସିଲା ଏଇଟା? ମୁଦ୍ରା ରାକ୍ଷସ, ମୁଦ୍ରା ରାକ୍ଷସ, ଦେବୀ ଚନ୍ଦ୍ରଗୁପ୍ତମ, ଦେବୀ ଚନ୍ଦ୍ରଗୁପ୍ତମ। ଆଉ ବିଷ୍ଣୁ ଶର୍ମା ଯେନ୍ ଲେଖିଥିଲେ, ବିଷ୍ଣୁ ଶର୍ମା ଲେଖିଥିଲେ କେନ୍ଟା? ପଞ୍ଚତନ୍ତ୍ର। ପଞ୍ଚତନ୍ତ୍ର ବହୁତ ପୁରୁଣା କାହାଣୀ ଗୁଡାକ ଏଇଟା, ପଞ୍ଚତନ୍ତ୍ର। ତାର ସାଙ୍ଗେ କେନ୍ଟା? ହିତୋପଦେଶ ଆଉ ଗୋଟେ ଲେଖିଥିଲେ, ହିତୋପଦେଶ। ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର, ହିତୋପଦେଶ। ଅମର ସିମ୍ହା କେନ୍ଟା ଲେଖିଥିଲେ? ଅମର ସିମ୍ହା, ଅମର ସିମ୍ହା ଯେନ୍ କାମଟା କରିଥିଲେ, ଇଏ କାଣା କରିଥିଲେ? କମ୍ପାଇଲ କରିଥିଲେ। କାହାକେ? ଅମର କୋଷକେ। Compilation of Amarkosh, Amarkosh ସେଇଟା କେନ୍ଟା? ସାଂସ୍କ୍ରିଟ ଥ୍ରେସର ବୋଲିକିନା କହିପାର, ସାଂସ୍କ୍ରିଟ ଥ୍ରେସର ଅମର ସିମ୍ହାର ଗୋଟେ ଗଲା। ତାପରେ ଆସିଲା କେନ୍ଟା? ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟର କାମ କାଣା? ଆର୍ଯ୍ୟଭଟ୍ଟ କରିଥିଲେ କେନ୍ଟା? ଆର୍ଯ୍ୟଭଟ୍ଟୀୟ ଲେଖିଥିଲେ। ସେ ଯେ ଲେଖିଥିଲେ ନା ଆର୍ଯ୍ୟଭଟ୍ଟୀୟ, ଆର୍ଯ୍ୟଭଟ୍ଟୀୟ ଗୋଟେ ଲେଖିଥିଲେ, ଆଉ ଗୋଟେ ଲେଖିଥିଲେ ସୂର୍ଯ୍ୟ ସିଦ୍ଧାନ୍ତ, ଆଉ ଗୋଟେ ଲେଖିଥିଲେ ସୂର୍ଯ୍ୟ ସିଦ୍ଧାନ୍ତ, ଠିକ ଅଛି। ଆଉ ଗୋଟେ କେନ୍ଟା ଲେଖିଥିଲେ? ସୂର୍ଯ୍ୟ ସିଦ୍ଧାନ୍ତ। ଆର୍ଯ୍ୟଭଟ୍ଟୀୟ ଆଉ ଗୋଟେ ହେଲା ସୂର୍ଯ୍ୟ ସିଦ୍ଧାନ୍ତ। ବରାହ ମିହିର କେନ୍ଟା ଲେଖିଥିଲେ? ବରାହ ମିହିର ଯେନ୍ଟା ଲେଖିଥିଲେ ସେଟା କେନ୍ଟା? ପଞ୍ଚ ସିଦ୍ଧାନ୍ତିକା ଗୋଟେ ଲେଖିଥିଲେ, ପଞ୍ଚ ସିଦ୍ଧାନ୍ତିକା, ପଞ୍ଚ ସିଦ୍ଧାନ୍ତିକା, ପଞ୍ଚ ସିଦ୍ଧାନ୍ତିକା, ଠିକ ଅଛି। ଆଉ ଗୋଟେ ହେଲା ବୃହତ ସଂହିତା, ବୃହତ ସଂହିତା କେନ୍ଟା? ବରାହ ମିହିର ଯେନ୍ଟା ଲେଖିଥିଲେ ପଞ୍ଚ ସିଦ୍ଧାନ୍ତିକା, ଆଉ ଗୋଟେ ହଉଛି ବୃହତ ସଂହିତା ହେଲା। ବ୍ରହ୍ମଗୁପ୍ତ, ଇଏ ଜଣେ ନିଜେ କାଣା ଥିଲେ? ଗୋଟେ ମ୍ୟାଥମେଟିସିଆନ ଥିଲେ, ମ୍ୟାଥମେଟିସିଆନ, ଠିକ ଅଛି। ବ୍ରହ୍ମଗୁପ୍ତ କାଣା? ମ୍ୟାଥମେଟିସିଆନ। ଆଉ ଇଏ ନା କାଣା ଲେଖିଥିଲେ? ବ୍ରହ୍ମସ୍ତୂପିକ ସିଦ୍ଧାନ୍ତ ଲେଖିଥିଲେ। ବ୍ରହ୍ମସ୍ତୂପିକ, ବ୍ରହ୍ମସ୍ଫୁଟିକ, ବ୍ରହ୍ମସ୍ଫୁଟିକ ସିଦ୍ଧାନ୍ତ, ବ୍ରହ୍ମସ୍ଫୁଟିକ ସିଦ୍ଧାନ୍ତ ଲେଖିଥିଲେ କିଏ? ବ୍ରହ୍ମଗୁପ୍ତ, ଗୋଟେ ମ୍ୟାଥମେଟିସିଆନ ବ୍ରହ୍ମସ୍ଫୁଟିକ ସିଦ୍ଧାନ୍ତ ଲେଖିଥିଲେ, ଯେନ୍ଟା କି ଏଜୁମ କରାଯାଏସି ଯେ first book to mention zero, ପହଲା ବହି ଯେନ୍ଥିରେ କି ଜିରୋ ଦେଖାଯିବାର ଏଇ ଜାଗାରେ ପ୍ରମାଣ ମିଲସି। କେନ୍ଟା? ବ୍ରହ୍ମସ୍ଫୁଟିକ ସିଦ୍ଧାନ୍ତ ଲେଖିଥିଲେ କି ବ୍ରହ୍ମଗୁପ୍ତ। ଆଉ ଏଇଥିପାଇଁ ନା ତାଙ୍କେ ଫାଉଣ୍ଡର, ମାନେ କାଣା କୁହାଯିବା, first to formulate concept of zero ପହିଲା କିଏ କରିଥିଲେ ବୋଲି ନା ଧରାଯାଏସି? ବ୍ରହ୍ମଗୁପ୍ତ, ଠିକ ଅଛି। ଆଉ ଦୁଇଟା ପଏଣ୍ଟ ଅଛି। ଭାଗଭଟ୍ଟ ଲେଖିଦିଅ, ଭାଗଭଟ୍ଟ, ଭାଗଭଟ୍ଟ ଇଏ କିଏ? ଆୟୁର୍ବେଦିକ ସିଷ୍ଟମର ନା ଗୋଟେ ଫିଜିସିଆନ ଥିଲେ, physician in medicine of Ayurveda, ମାନେ ଆୟୁର୍ବେଦିକର ଯେନ୍ଟା ରହୁଛି ସେଥିର ରିଲେଟେଡ କିଏ? ଭାଗଭଟ୍ଟ। ଧନ୍ୱନ୍ତରୀ, ଧନ୍ୱନ୍ତରୀ। ଧନ୍ୱନ୍ତରୀ ଇଏ କେନ୍ଟା? ଆୟୁର୍ବେଦର ରିଲେଟେଡ। କାଣା କୁହାଯାସି ତାଙ୍କେ? Father of Ayurveda. Father of Ayurveda. Father of Ayurveda କିଏ? ଧନ୍ୱନ୍ତରୀ। ଫାଦର ଅଫ ଆୟୁର୍ବେଦ କିଏ ହେଲେ? ଧନ୍ୱନ୍ତରୀ। ବୁଝିପାରିଲ? ତ ଏତିକି ଥିଲା ଇମ୍ପୋର୍ଟାଣ୍ଟ ଜିନିଷ ଗୁଡାକ ଗୁପ୍ତ ସାମ୍ରାଜ୍ୟର ସବୁ ଯାକ। ପ୍ରାୟ ଏତର ବାହାରେ ଆଉ ନାଇଁ ଆସିବାର କଥା, ନାଇଁ ଆସିବାର ବୋଲି କହିପାରମା। ମାନେ ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡାକ ଥିଲା, ଏଟଲିଷ୍ଟ ଏତିକି ମନେ ରଖ, ଠିକ ଅଛି? ତାପରେ ନେକ୍ସଟ କ୍ଲାସରେ ଆଉ ତିନି ଚାରିଟା ନମ୍ବର କର୍ମା। ଏବେ ତକ ଆମେ କେତେଟା 10ଟା କମ୍ପ୍ଲିଟ କରୁଛୁ, କିନ୍ତୁ ଅଲମୋଷ୍ଟ ଆମେ 200ଟା ଖଣ୍ଡେ କୋଶ୍ଚିନ୍ କଭର କରିଛୁ ମନ ହେଲା ନା? ତ ଠିକ ଅଛି, ନେକ୍ସଟ କ୍ଲାସରେ ଆମେ ଫେର କର୍ମା।